ଦିନ ଥିଲା ଓଡ଼ିଶା ରାଜ୍ୟ ରାଜନୀତିରେ ତାଙ୍କର ଥିଲା ବେଶ ଦବଦବା। ସାତ ସାତ ଥରର ବିଧାୟକ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସହ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଅଛନ୍ତି ଆମ ସହ। ତାଙ୍କ ସହିତ ଟିକେ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାତ ସାତ ଥରର ବିଧାୟକ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର ଛାତ୍ର ଜୀବନ କେମିତି ଥିଲା?
ଯାଜପୁର ଜିଲ୍ଲାରେ ତ ଆମର ଜନ୍ମ। ଗାଁ ସ୍କୁଲରେ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଆନ୍ଦୋଳା ଗାଁରେ ଜନ୍ମ ମୋର। ଗାଁରେ, ଗାଁ ସ୍କୁଲମାନଙ୍କରେ ପ୍ରାଥମିକ ବିଦ୍ୟା ସମ୍ପନ୍ନ କଲା ପରେ ବିରଜା ହାଇସ୍କୁଲ, ସେଇଠୁ ମୁଁ ମେଟ୍ରିକ୍ ପାସ୍ କରିଥିଲି। ସେଠୁ ମେଟ୍ରିକ୍ ପାସ୍ କଲା ପରେ ମୁଁ ସାଇନ୍ସ ପଢ଼ିଥିଲି ଭଦ୍ରକ କଲେଜରେ। ତା ସାଇନ୍ସ ଛାଡ଼ି ପୁଣି ଆର୍ଟ୍ସ କଲେଜ ପଢ଼ିଲି ଯାଜପୁରର NC କଲେଜରେ। ସେତେବେଳେ IA ଥିଲା, ସେତେବେଳେ +2 ହେଇନଥିଲା। IA pass କଲା ପରେ ଗ୍ରାଜୁଏସନ୍ କଲୁ, BA ପଢ଼ିଲୁ ରେଭେନ୍ସା କଲେଜରେ। BA ପଢ଼ିଲା, ସେଠୁ ସାରିଲା ପରେ ଉତ୍କଳ ୟୁନିଭର୍ସିଟି ନୂଆ ନୂଆ କି ସ୍ଥାପନ ହେଇଥାଏ ବାଣୀବିହାରରେ, ସେଇଠି ରାଜନୀତି ବିଜ୍ଞାନରେ MA ସେଠି ପଢ଼ିଲି। ତାପରେ ପୁଣି ମଧୁସୂଦନ ଆଇନ ମହାବିଦ୍ୟାଳୟରେ ସେଠି ପୁଣି ଆଇନ ଅଧ୍ୟୟନ କଲି।
ଏ ରାଜନୀତି ବିଜ୍ଞାନଟା ସେତେବେଳୁ ଚୁଜ୍ କଲେ ନା ଇଚ୍ଛା ଥିଲା ରାଜନୀତିକୁ ଆସିବା ପାଇଁ ନା କେମିତି?
ଯଦିଓ ଥିଲା, ଇକୋନୋମିକ୍ସରେ ଅନର୍ସରେ ପଢ଼ୁଥିଲୁ ଆମେ ସବୁ, ଭାଗବତ ବେହେରା, ଆମେ ସବୁ ସାଙ୍ଗ ହେଇ ସବୁ ପାଠ ପଢ଼ୁଥିଲୁ। ସିଏ ମନ କଲା ଇକୋନୋମିକ୍ସ ପଢ଼ିବାକୁ, ମୁଁ ମନ କଲି ପଲିଟିକାଲ ସାଇନ୍ସ ପଢ଼ିବାକୁ। ଶ୍ରୀରାମଚନ୍ଦ୍ର ଦାସ ଥିଲେ ପ୍ରଫେସର, ସିଏ ଆମମାନଙ୍କୁ ବିଭିନ୍ନ କଥାରେ ଆଡ଼ଭାଇସ୍ କରନ୍ତି। ସେ କହିଲେ, ପ୍ରଫୁଲ୍ଲ ଯାଉ ପଲିଟିକାଲ ସାଇନ୍ସ ପଢ଼ୁ ବାଣୀବିହାରରେ, ଭାଗବତ ତମେ ପଢ଼ ଏଠି ଇକୋନୋମିକ୍ସ। ଆମେ ସବୁ ରାଜନୀତିରେ ଛାତ୍ର ଜୀବନରୁ ସମ୍ପୃକ୍ତ ଥିଲୁ। ଏପରି ମେଟ୍ରିକ୍ ପଢ଼ିଲା ବେଳେ ମଧ୍ୟ ଷଡ଼େଇକଳା ଖରସୁଆ ପାଇଁ ଆନ୍ଦୋଳନ କରିକି ବି ଜେଲ୍ ଯାଉଥିଲୁ। ଛାତ୍ର ଜୀବନରୁ ଆମେ ରାଜନୀତିକ ସଚେତନ, ଲୋକଙ୍କ ଭିତରେ ରହିବା, ଲୋକଙ୍କ ସେବା କରିବା, ଲୋକଙ୍କ କାମ କରିବା, ପରୋପକାର କରିବା, ଏହିପରି ମାନସିକତାରେ ଆମେ ସବୁ ଛାତ୍ର ଜୀବନ ବି ବିତାଉଥିଲୁ। ବିଭିନ୍ନ ସମୟରେ ଛାତ୍ର ଜୀବନ ବିତାଉଥିଲା ବେଳେ ବି ବିଭିନ୍ନ କଲେଜ ମାନଙ୍କରେ ବିଭିନ୍ନ ଦାବି ନେଇକି ଆନ୍ଦୋଳନ କରୁଥାଉ। ସବୁବେଳେ ଆନ୍ଦୋଳନ କରିବା, ପ୍ରତିବାଦ କରିବା, ଦାବି ହାସଲ କରିବା, ଜନସମ୍ପର୍କ ସ୍ଥାପନ କରିବା, ଇଏ ଆମର ସବୁ କାମ ଥାଏ। ଇଭିନ୍ ଛାତ୍ର ଜୀବନରେ ଯାଜପୁର ଜିଲ୍ଲା ଗୋଟିଏ ସବ୍ ଡିଭିଜନ ହେଇକି ଥିଲା, ଅନଡିଭାଇଡେଡ଼ କଟକ ଜିଲ୍ଲା ଥିଲା, ବହୁତ ବଡ଼ ଜିଲ୍ଲା। ଯାଜପୁର ଜିଲ୍ଲାର ଲୋକମାନେ, ଯାଜପୁର ସେତେବେଳେ ତ ନଥିଲା ଜିଲ୍ଲା, ଯାଜପୁର ଅଞ୍ଚଳ ଲୋକମାନେ କଟକ ଠାରୁ ଅନେକ ନ୍ୟାୟରୁ ବଞ୍ଚିତ ହେଉଥିଲେ। ଗୋଟେ ବଡ଼ ବିରାଟ ଅଞ୍ଚଳ ଯାଜପୁର ସବ୍ ଡିଭିଜନ, ୟାକୁ ଜିଲ୍ଲା କରିବାର ଆନ୍ଦୋଳନ ପାଠ ପଢ଼ିଲା ବେଳେ ହିଁ ଆମେ କରୁଥିଲୁ।
ଛାତ୍ର ଜୀବନରୁ ଏସବୁ କରିବାର ଚିନ୍ତାଧାରା କେମିତି ଗୋଟେ ମନକୁ ଛୁଉଁଥିଲା? ଖୁବ୍ କମ୍ ବୟସରେ ହୁଏତ ଏ ଜିନିଷ କେବେ ମନକୁ ଆସେନି।
ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ସମସ୍ୟା ସହିତ ପରିଚିତ ହେବା ଏବଂ ଲୋକ ସମ୍ପର୍କ ବଢ଼େଇବା, ଏ ମାନସିକତା ଛାତ୍ର ଜୀବନରୁ ଆପେ ଆପେ। ଅବଶ୍ୟ ପ୍ରଭାବ କିଛି ଥିଲା ମୋ ଉପରେ ମୋ ବାପାଙ୍କର। ମୋ ବାପା ଯିଏ, ସେ ସମୟରେ ପୁରୁଣା ମେଟ୍ରିକ୍ ପାସ୍ କରିବା ଲୋକ, ସେ ଜଣେ ପ୍ରଧାନ ବ୍ୟକ୍ତି ଥିଲେ, ଆମ ଅଞ୍ଚଳର ମୁଖ୍ୟ ବ୍ୟକ୍ତି ଥିଲେ।
ମେଟ୍ରିକ୍ ପାସ୍ ମାନେ ସେ ସମୟରେ ବହୁତ।
ହଁ, ସେ ସମୟରେ ବହୁତ। ସିଏ ସେ ଅଞ୍ଚଳର ଜଣେ ଲେଖକ ଥିଲେ, ଭାଷଣ ଭଲ ଦେଉଥିଲେ ଏବଂ ତାଙ୍କର ପ୍ରଭାବ ଥିଲା ଆମ ଉପରେ କିଛି। ସେ ବି ଚାହୁଁଥିଲେ ମୋ ପରିବାରକୁ କିଏ ରାଜନୀତି କରୁ, ତାଙ୍କର ମନୋଭାବ ଏଇଆ ଥିଲା। ତେଣୁ ଭାଷଣ କେମିତି ଦିଆଯିବ ସେଭଳି ଆମକୁ ଶିଖାନ୍ତି ଆମକୁ ବାପା। ସେ ସମୟରେ ମେଟ୍ରିକ୍ ପଢ଼ିଲା ବେଳେ ମୁଁ ମୋ ଭଣଜା ଆମେ ସାଙ୍ଗ ହେଇ ପଢ଼ୁଥିଲୁ, ବତଉଥିବେ ଭାଷଣ ଏମିତି ଦେବ, ସେମିତି ଦେବ। ଲେଖକ ତ ଭାଷା ଉପରେ ଭାରି ଜ୍ଞାନ ଥାଏ, ଓଡ଼ିଆ, ଇଂରାଜୀ, ବଙ୍ଗଳା ଉପରେ ତାଙ୍କ ଭାରି ଭାରି ଦଖଲ।
ତାହେଲେ ପ୍ରଫୁଲ୍ଲ ଘଡ଼େଇ ଯେଉଁ ଭଲ ବକ୍ତା, ସେ ଗୋଟେ ବାପାଙ୍କ ଠାରୁ ପ୍ରଭାବ ପଡ଼ିଛି।
ନିଶ୍ଚିତ ଭାବରେ ପ୍ରଭାବ କିଛି ମିଳିଛି ମୋତେ ବାପାଙ୍କ ଠାରୁ। ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ। ଅବଶ୍ୟ ଆମେ ଯେତେବେଳେ MA ପଢ଼ିଲୁ, ଆମ ଅଞ୍ଚଳରେ ପ୍ରାୟ MA ପଢ଼ିବା ଲୋକ କେହି ନଥିଲେ। କୁଆଡ଼େ ଭଲ ଚାକିରି କରିପାରିଥାନ୍ତୁ, କୁଆଡ଼େ ଆଉ ପରୀକ୍ଷା ଦେଇପାରିଥାନ୍ତୁ। କ'ଣ ପାଇଁ କାହିଁକି ମନ ଥିଲା ଲୋକଙ୍କ ପାଇଁ କାମ କରିବା, ସେବା କରିବା, ଉପକାର କରିବା, ରାଜନୀତିରେ ଭାଗ ନେବା। ଏ ମାନସିକତା ମେଟ୍ରିକ ପଢ଼ିଲା ବେଳଠୁ।
ପ୍ରଫୁଲ୍ଲ ଘଡ଼େଇ ଛାତ୍ର ଜୀବନରେ କେବେ କାହାକୁ, ମାନେ ପଢ଼ିବା ଟାଇମ୍ରେ ଭଲ ପାଇଥିଲେ କାହାକୁ?
ପଢ଼ିବା ସମୟରେ?
କେଉଁ ଝିଅ ସହିତ ଭଲ ପାଇବା, ମାନେ ଯେଉଁ ଏବେ ଆଜିକାଲିକା ଯେମିତି ହେଉଛି, ସେମିତି କିଏ ଥିଲା ପ୍ରଫୁଲ୍ଲ ଘଡ଼େଇଙ୍କ ଜୀବନରେ?
ମୁଁ ତ ପ୍ରାୟ ଛାତ୍ର ଜୀବନରେ କେବେ ଗୋଟେ ସିନେମା ଦେଖିନି। ସିନେମା ଦେଖିବା ପ୍ରତି ଆଗ୍ରହ, ଭଲ ପୋଷାକ ପିନ୍ଧିବା, ନିଜକୁ ସଜେଇବା, ଝିଅଙ୍କ ସାଙ୍ଗରେ ମିଶିବା, ଏସବୁ କାହିଁକି ଆମ ଚରିତ୍ରର ବାହାରେ ଥିଲା। ଆମର ଜୀବନଶୈଳୀ ସେ ପ୍ରକାର କେବେ ନଥିଲା। ଆମେ ଲୋକ ଦେଖା ହେଇଗଲେ, ସାଙ୍ଗ ଦେଖା ହେଇଗଲେ ଆମେ ସବୁ ଭୁଲିଯାଉ।
ହଁ, ପ୍ରଫୁଲ୍ଲ ଘଡ଼େଇଙ୍କ ଯେଉଁ ଡ୍ରେସ୍ ୟୁନିକ୍ଟା ସବୁବେଳେ ଚର୍ଚ୍ଚାରେ ଥାଏ, ଖୁବ୍ କମ୍ ରାଜନେତା ଏସବୁ ଏ ପ୍ରକାର ଡ୍ରେସ୍ ପରିବେଷଣ କରନ୍ତି। ଇଏ ଛାତ୍ର ଜୀବନରୁ ଥିଲା ନା ରାଜନୀତିକୁ ଆସିଲା?
ସେତେବେଳେ ତ ପ୍ୟାଣ୍ଟ ଜାମା ପିନ୍ଧୁଥିଲୁ। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଜନ୍ମ ନେଇଥିଲୁ, ଆର୍ଥିକ ପ୍ରାଚୁର୍ଯ୍ୟ ନଥିଲା, କେମିତି ସାଦା ପୋଷାକ, କମ୍ ଦାମୀ ପ୍ୟାଣ୍ଟ ଜାମା ସେତେବେଳେ ପିନ୍ଧୁଥିଲୁ ଆମେ। ମୁଁ ଯେଉଁ ଧୋତି ପଞ୍ଜାବୀ ପିନ୍ଧିବା ପଛରେ ମଧ୍ୟ ଗୋଟିଏ ରହସ୍ୟ ରହିଛି। ୟାକୁ ବିଧାୟକ ହେଲା ପରେ ମୁଁ ୟାକୁ ପରିଧାନ କଲି। କାହିଁକି ମୁଁ କମ୍ ବର୍ଷରେ ବିଧାୟକ ହେଲି। 25 ବର୍ଷ ପୁରୀ ନଥିଲା ପ୍ରଥମେ, ତାପରେ ପୁଣି ତା ସଂଶୋଧନ କରିକି ପୁଣି 25 ବର୍ଷ କରାଯାଇଥିଲା ଆଇନ ଅନୁସାରେ।
ଆଇନ ଅନୁସାରେ।
25 ପ୍ୟାଣ୍ଟ ଜାମା ପିନ୍ଧୁଥିଲି, କମ୍ ବର୍ଷ ପିଲା ଦେଖାଉଥିଲି। ଆମକୁ ଜଣେ ବିଧାୟକ ହେଲୁଣି, MLA ହେଲୁଣି, ଏମିତି କାହାକୁ ପସନ୍ଦ ଆସୁନଥାଏ। କଳା ହେଇ ପିଲାଟେ ପ୍ୟାଣ୍ଟ ହାୱାଇ ଖଣ୍ଡେ ପିନ୍ଧି ବୁଲୁଛି। ପ୍ରଥମେ ଯେଉଁଦିନ ବିଧାନସଭା ଆସିଲୁ, ବିଧାନସଭା, ପ୍ରଥମ ବିଧାନସଭା ବଜେଟ୍ ଅଧିବେଶନ, ମୁଁ ଏକବାର ଆଗରୁ ପହଞ୍ଚିଗଲି।
ଆଗ୍ରହ ଥାଏ ବିଧାନସଭାକୁ ଯିବା ପାଇଁ।
ପହଞ୍ଚିବା, ଭାଗ ନେବା ଛାତ୍ର ଜୀବନରେ କଥା ଆଉ ଟିକେ ପରେ ଆସିବି। ଏଠି ସେ ଗେଟ୍ ମୋତେ ଖୋଲିଲା ନାହିଁ, ଯିଏ ଅଛନ୍ତି ସିକ୍ୟୁରିଟି ଯେଉଁମାନେ ଅଛନ୍ତି ବିଧାନସଭା ଗେଟ୍ ଖୋଲିଲେନି।
ବିଧାନସଭାର। ବିଧାୟକଙ୍କୁ ଗେଟ୍
ନା, ମୁଁ କାହିଁ ଗେଟ୍ ଖୋଲିବନି? ନା ନା, ଏଠି ବିଧାୟକମାନେ ଯିବେ, ଆପଣମାନେ ଯାଇପାରିବେନି। ମୁଁ ପୁରା ବିଧାୟକ। ନାଇଁ ନାଇଁ ନାଇଁ, ଆପଣ ବିଧାୟକ ନୁହନ୍ତି, ଗେଟ୍ ଖୋଲିବନି, ଆପଣ ଯାଇପାରିବେନି। ମୁଁ ୟାକୁ ମଧ୍ୟ ଗୋଇଠା ମାରିବା ଆରମ୍ଭ କଲିଣି, ଆଉ ଜବରଦସ୍ତ ଅଲ ବଲ୍ ଖୋଲିବାକୁ ପଡ଼ିବ।
ଛାତ୍ର ଜୀବନ ରହିଛି ସେ ଅଭିଜ୍ଞତା।
ଏକବାରେ ଛାତ୍ର ଆନ୍ଦୋଳନ ଆସିଛୁ, ଯେଉଁ ଯୁବକ ଛାତ୍ର ଉନ୍ମାଦନା ମନ ଭିତରେ ଭର୍ତ୍ତି ହେଇଛି। ସେଇ ସମୟରେ ହରେକୃଷ୍ଣ ମହତାବ ଗାଡ଼ି ପହଞ୍ଚିଗଲା। ମହତାବ କହିଲେ, ହୋ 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 ପ୍ରଫୁଲ୍ଲ, ଇଏ କ'ଣ କରୁଛ, ଗୋଇଠା ମାରୁଛ? ମାନେ ଆଜ୍ଞା, ଇଏ ତ ଗେଟ୍ ଖୋଲୁନାହାନ୍ତି, ମୁଁ ବିଧାୟକ ବୋଲି ମୋତେ ଚିହ୍ନୁନାହାନ୍ତି। ପ୍ରଫୁଲ୍ଲ ବାବୁ, ଆପଣ ଏଥର ଟିକେ ଧୋତି ପିନ୍ଧିବା ଆରମ୍ଭ କରନ୍ତୁ।
ସେ ହରେକୃଷ୍ଣ ବାବୁଙ୍କର ଥିଲା।
କୃଷ୍ଣ ମହତାବ କହିଲେ, ଟିକେ ସମସ୍ତେ ଧୋତି ପିନ୍ଧିଛନ୍ତି ଏ ଜାଗାରେ, ଟ୍ରାଉଜର ସେତେବେଳେ କମ୍ ଲୋକ ପିନ୍ଧୁଥିଲେ, ଆଜିକାଲି ସମସ୍ତେ ଟ୍ରାଉଜର ପିନ୍ଧୁଛନ୍ତି, ସେତେବେଳେ କମ୍ ପିନ୍ଧୁଥିଲେ। ତ ତୁମେ ଟିକେ ଧୋତି ପିନ୍ଧ, କାରଣ ଧୋତି ନ ପିନ୍ଧିଲା ବେଳକୁ ଇଏ ତୁମକୁ ବିଧାୟକ ହେଲଣି, କମ୍ ବର୍ଷରେ ବିଧାୟକ ହେଇଛ, ପିଲା ପୁଣି ଦେଖା ହେଉଛ, ଇଏ ତମକୁ ଚିହ୍ନି ପାରୁନାହାନ୍ତି, ସେଥିପାଇଁ ସିଏ ତୁମକୁ ବାଧକ ସାଜିଥିଲେ।
ଚିହ୍ନି ପାରୁନାହାନ୍ତି,
ଏବେ ବେଳେବେଳେ ଟିକେ ଧୋତି ପଞ୍ଜାବୀ ପିନ୍ଧିବାକୁ ଆରମ୍ଭ କର, ସେ ପରାମର୍ଶ ଥିଲା ସେତେବେଳେ। ଆମେ ଛାତ୍ର ଜୀବନରେ ମୁଁ ପ୍ରକୃତରେ ଥିଲି ସାମ୍ୟବାଦୀ ଚିନ୍ତାର ଲୋକ, କମ୍ୟୁନିଷ୍ଟ ମନୋଭାବର ଲୋକ। ମୁଁ ସେତେବେଳେ ଲସ୍ ଏଞ୍ଜେଲ୍ସ ମାର୍କ୍ସବାଦ କଥା ପଢ଼ୁଥିଲି, ମୁଁ କାର୍ଲ ମାର୍କ୍ସ ମୁଁ ପଢ଼ୁଥିଲି। ମୁଁ ବାମପନ୍ଥୀ ଚିନ୍ତାର ମଣିଷ ମୁଁ ଥିଲି। କମ୍ୟୁନିଷ୍ଟ ନେତାମାନଙ୍କ ସାଙ୍ଗରେ ସମ୍ପର୍କ ମୋର ବେଶୀ ଥିଲା ସେ ସମୟରେ। କମ୍ୟୁନିଷ୍ଟ ଚିନ୍ତାଧାରାରୁ ଏତିକି ଶିଖୁଥିଲି, ଶୋଷଣ ବିହୀନ ସମାଜ ଦୂର ହେବା ଦରକାର, ମଣିଷ ମଣିଷ ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ ଯେଉଁ ପ୍ରଭେଦ ରହିଛି, ଦୂରତା ରହିଛି, ଇଏ ହଟିବା ଦରକାର, ସମାଜବାଦ ଆସିବା ଦରକାର। ଏଇ ଚିନ୍ତାଧାରା ଯେତେବେଳେ ଆମକୁ ପ୍ଲାବିତ କରୁଥାଏ ମନକୁ ଆମର। ତେଣୁ ମୁଁ ଥିଲି ସେତେବେଳେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଫେଡେରେସନ୍ ଛାତ୍ର ସଂଘର ମୁଁ ସଭାପତି ଥିଲି, ଯିଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗ। ଯିଏ ସଭାପତି ଅନେକ ବର୍ଷ ଥିଲି। ମୁଁ MA ପଢ଼ିଲା ବେଳେ ସଭାପତି ଥିଲି, ଲ ପଢ଼ିଲା ବେଳେ ବି ସଭାପତି ଥିଲି, ମଧୁସୂଦନ ଲ କଲେଜ ୟୁନିୟନରେ ବି ଛାତ୍ର ସଂଘର ସଂସଦର ବି ସଭାପତି ଥିଲି, ବାଣୀବିହାରରେ ବି ସେମିତି ମଧ୍ୟ ସାଧାରଣ ସମ୍ପାଦକ ଥିଲି ହଷ୍ଟେଲ ୟୁନିୟନର। ତେଣୁ ବିଭିନ୍ନ ସମୟରେ ଯେଉଁଠି ପାଠ ପଢ଼ିଲା ବେଳେ ବିଭିନ୍ନ ପଦପଦବୀରେ ଥାଉଁ ଏବଂ ରାଜନୈତିକ ସଂଗଠନ, କମ୍ୟୁନିଷ୍ଟ ମତବାଦର ଚିନ୍ତାଧାରା ଲୋକଙ୍କ ଭିତରେ ପୁରେଇବା, ବୁଝେଇବା, ସଚେତନ କରିବା, ଏ କାର୍ଯ୍ୟକ୍ରମରେ ଥାଉଁ। ସାରା ଓଡ଼ିଶା ମୁଁ ଗସ୍ତ କରୁଥାଏ, ବିଭିନ୍ନ କଲେଜ ଯାଉଥାଏ। କେମିତି ଷ୍ଟୁଡେଣ୍ଟ ଫେଡେରେସନ୍ ପିଲାମାନେ ସବୁ କଲେଜ ଇଲେକ୍ସନ୍ ଜିତିବେ, ସମସ୍ତେ ଯେମିତି ସାମ୍ୟବାଦ ଚିନ୍ତାକୁ ମନ ଭିତରକୁ ସ୍ଥାନ ଦେବେ, ଏସବୁ କାମ ଆମେ ସେତେବେଳେ କରୁଥାଉ।
ତାହେଲେ ରାଜନୀତିକୁ ଆସିଲେ କେମିତି, ମାନେ ଯୋଗାଯୋଗଟା କେମିତି ଗୋଟେ ସଡନ?
ରାଜନୀତି କରିବାର ଚିନ୍ତା ତ ମନ ଭିତରେ ଥାଏ। ଛୁଆ, ମୁଁ କହିଛି, ଛୁଆ ଦିନରୁ ସ୍କୁଲରେ ପଢ଼ିଲା ଦିନଠୁ ଲୋକଙ୍କ ସେବା କରିବା, ଲୋକଙ୍କ ଭିତରେ ରହିବାର ଚିନ୍ତନ ତ ଥାଏ ମନରେ। ଏଠି କମ୍ୟୁନିଷ୍ଟ ପାର୍ଟିର ପାଖ ହେଲା ପରେ, ଷ୍ଟୁଡେଣ୍ଟ ଫେଡେରେସନ ନେତୃତ୍ୱ ନେଲା ପରେ ରାଜନୀତି କରିବାର ନିଷ୍ପତ୍ତି ତ ନେଇଯାଇଥାଏ ରାଜନୀତି। କିନ୍ତୁ ମତ ଥାଏ, ମୁଁ ଯେତେବେଳେ MA pass କଲା ପରେ ଗୋଟେ କଲେଜରେ ଅଧ୍ୟାପକ ହେବାକୁ ଯିବାକୁ ବାହାରିଲି, ମୋ ବୋଉ ମୋତେ କହିଲା, ତୁ କ'ଣ ଯାଉଛୁ ଚାକିରି କରିବା ପାଇଁ? ତୁ ପୁରା ବାରିଷ୍ଟର ହେବୁ, ତୁ ବାର ଏଟ୍ ଲ ପଢ଼।
ବୋଉ ଚିହ୍ନି ପାରିଥିଲେ ସେତେବେଳେ ତାହେଲେ?
ସେ ଓକିଲ ହେବା ଦରକାର। ମୋ ବୋଉର ଓକିଲଟା ଯିଏ ହେଲା, ସିଏ ହେଲା ବଡ଼ ଲୋକ। ସେଥିପାଇଁ ମୁଁ ଆଉ କୁଆଡ଼େ ଚାକିରିକି ମନ ନ କରି ମୁଁ ଲ ପଢ଼ିବାକୁ ନାଁ ଲେଖେଇଲି। ଲ ପାସ୍ କଲା ପରେ ମୁଁ ତାପରେ ବାର ଏଟ୍ ଲ ପଢ଼ିବି ନିଷ୍ପତ୍ତି ନେଇଥିଲି। କିନ୍ତୁ MS ଲ କଲେଜରେ ମୁଁ ଲ ତ ସେକେଣ୍ଡ ପାର୍ଟ ପାସ୍ କରିନଥିଲି, MLA ହେଇକି ସେକେଣ୍ଡ ପାର୍ଟ ପାସ୍ କଲି। ହଠାତ୍ କଲେଜ ନ ଛାଡ଼ୁଣୁ MLA ହେବା ପାଇଁ ଡାକରା ଆସିଲା ହରେକୃଷ୍ଣ ମହତାବଙ୍କ ପାଖରୁ, ଜନ କଂଗ୍ରେସ ପାଖରୁ। କଂଗ୍ରେସକୁ ଭାଙ୍ଗିକି ବହୁ ପବିତ୍ର ମୋହନ ପ୍ରଧାନ, ହରେକୃଷ୍ଣ ମହତାବ, ବନମାଳୀ ପଟ୍ଟନାୟକ, ସୁରେନ୍ଦ୍ର ପଟ୍ଟନାୟକ, ବହୁ ନେତା ମାନେ ଜନ କଂଗ୍ରେସ ଗଢ଼ିଥିଲେ ଓଡ଼ିଶାରେ। ସେମିତି ଭାରତବର୍ଷରେ ମଧ୍ୟ କଂଗ୍ରେସରୁ ଛାଡ଼ି ଦେଇକି ବହୁ ବଡ଼ ବଡ଼ ନେତା, ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଆଞ୍ଚଳିକ ଦଳ ସବୁ ଗଢ଼ିଥିଲେ। ସେହିପରି ଓଡ଼ିଶାରେ ଗଢ଼ାଯାଇଥିଲା କଂଗ୍ରେସ ବିରୁଦ୍ଧରେ। ଆମେ ଛାତ୍ର ଆନ୍ଦୋଳନ, 64 ମସିହା ଛାତ୍ର ଆନ୍ଦୋଳନ, ତା ପରବର୍ତ୍ତୀ ଛାତ୍ର ଆନ୍ଦୋଳନ ନେତୃତ୍ୱ ଆମେ ନେଉଥାଉଁ। ଓଡ଼ିଶାରେ ବହୁ ଆନ୍ଦୋଳନ ବିପ୍ଳବ କରିକି ସରକାରକୁ ଅଚଳ କରିଥାଉଁ। ସେତେବେଳେ ଥାଆନ୍ତି ସରକାରରେ, କଂଗ୍ରେସ ସରକାରରେ ବିଜୁବାବୁ, ବୀରେନ ମିତ୍ର, ନଳିନ ନୀଳମଣି ରାଉତରାୟ ଥାଆନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଥାଉଁ, ଅଚଳ କରିଦେଉଥାଉ ରାଜ୍ୟକୁ ଆମେ ଆନ୍ଦୋଳନ କରିକି। ନାମ ବି ହେଇଥାଏ, ପରିଚିତ ହେଇଯାଇଥାଏ। ଆମେ ସବୁ ଯେତେବେଳେ କଂଗ୍ରେସ ବିରୋଧୀ ସବୁ ଥାଉଁ, କଂଗ୍ରେସ ଦୁର୍ନୀତିକି ବ୍ୟାପକ କରିଦେଉଛି, ଉନ୍ନତି ଯେତେ ହେବା କଥା ଓଡ଼ିଶାରେ କଂଗ୍ରେସ ଦଳ ନେତୃତ୍ୱରେ ହେଇପାରୁନାହିଁ। ତେଣୁ ଗୋଟେ କଂଗ୍ରେସ ବିରୁଦ୍ଧରେ ବାୟୁମଣ୍ଡଳ ଓଡ଼ିଶାରେ କରିବା ଦିଗରେ ଆମେ ଛାତ୍ର ଆନ୍ଦୋଳନ ଜରିଆରେ ସଫଳ ହେଇଥିଲୁ ଆମେ।
ତେବେ ବିଜୁ ବାବୁଙ୍କ ସହିତ ଆପଣଙ୍କ ସାକ୍ଷାତ କେମିତି ହୁଏ?
କହୁଛି ଆପଣଙ୍କୁ। ପ୍ରଥମେ ଇଚ୍ଛା ନଥିଲେ ବି ହରେକୃଷ୍ଣ ମହତାବଙ୍କ ଡାକରାରେ ଜନକର ଯୋଗଦାନ କରିବା ପାଇଁ କହିଥିଲି ମୁଁ ଯେ ଷଢ଼େଇକଳା ଖରସୁଆକୁ ହରେକୃଷ୍ଣ ମହତାବ ବିକିଦେଲେ ବିହାର ସରକାର।
ବିହାର ସରକାରଙ୍କୁ ବିକି
ସେତେବେଳେ ରହିଗଲା ବିହାର, ଝାଡ଼ଖଣ୍ଡ ପରେ ହେଇଗଲା। ସେ ନେତା ପାଖକୁ ଆମେ ଯିବୁ ନାହିଁ। କିନ୍ତୁ ଅନେକ ଲୋକ ପ୍ରବର୍ତ୍ତାଇଲେ, କଂଗ୍ରେସକୁ ବିରୋଧ କରିବାର ଅଛି, କଂଗ୍ରେସକୁ ହଟେଇବାର ଅଛି। ହରେକୃଷ୍ଣ ମହତାବ, ପବିତ୍ର ପ୍ରଧାନ ସମସ୍ତେ ଡାକୁଛନ୍ତି, ଜନକରେ ଯୋଗଦାନ କର। ଯୋଗ ଦେଇଥିଲି, ବିଧାୟକ ହେଲି ମୁଁ। ଥରେ ହେଲି 67 ମସିହାରେ। ତାପରେ ଆପଣ କହିଦିଏ, ଜନ କଂଗ୍ରେସ ଦଳ ଇଏ ପୁଣି କଂଗ୍ରେସ ସାଙ୍ଗରେ ମିଶିଗଲେ। ଉତ୍କଳ କଂଗ୍ରେସ ବିଜୁ ପଟ୍ଟନାୟକ ନେତୃତ୍ୱରେ ହେଇଥିଲା, ଏସବୁ କଂଗ୍ରେସର ସବୁ ମିଶିଗଲେ। ତେଣୁ ଆମେ ଜନ କଂଗ୍ରେସର ଟିକଟରେ ଜିତିଥିଲୁ, ପରେ ଆମେ କଂଗ୍ରେସ ସବୁ ଯୋଗ ଦେଇଦେଲୁ। ସେତେବେଳେ ଇନ୍ଦିରା ଗାନ୍ଧୀ ଯେଉଁ ବ୍ୟାଙ୍କ ଜାତୀୟକରଣ କଲେ, ରଜାମାନଙ୍କର ଯେଉଁ ହାତପାଣ୍ଟି ଉଚ୍ଛେଦ କଲେ, ଗୁଡ଼ାଏ ପ୍ରଗତିମୂଳକ କାମ, ବାମପନ୍ଥୀ ଚିନ୍ତାଧାରା କାମ ଗୁଡ଼ାଏ କଲେ। ଆକ୍ରୋଶ ହେଇକି ଆମେ ସବୁ କଂଗ୍ରେସ ଯୋଗଦାନ କଲୁ ଏବଂ କଂଗ୍ରେସ ଟିକେ ବିଧାୟକ ମଧ୍ୟ ହେଲି। ତା ପରବର୍ତ୍ତୀ 71 ମସିହାରେ, 74 ମସିହା ପର୍ଯ୍ୟନ୍ତ ହେଇଥିଲୁ। ହେଲା ପରେ କଂଗ୍ରେସର ସାଧାରଣ ସମ୍ପାଦକ ଥିଲି। ପ୍ରଥମ ଦଫା ବିଧାୟକ, ସରକାରୀ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହେଇଥିଲି ମଧ୍ୟ। ଆମେ ଏ ଭିତରେ କଂଗ୍ରେସ ଡିଭିଜନ ହେଇଗଲା, କଂଗ୍ରେସ I ହେଇଗଲା ଇନ୍ଦିରା ଗାନ୍ଧୀ ନେତୃତ୍ୱରେ। ଏସବୁ ହଉ ହଉ ଏସବୁ ବିବାଦ ଭିତରେ ଆମେ ଆଉ ସେ ଖାପ ଖୁଆଇ ପାଇଲୁ ନାହିଁ। କଂଗ୍ରେସ ସାଙ୍ଗରେ ଆମେ ରହିଲୁ, କଂଗ୍ରେସ ଅନ୍ୟ ଦଳ ସାଙ୍ଗରେ ରହିଲୁ। ଏମିତି ଭିତରେ ଯାଇ ହଉ, ଏ ଯେଉଁ କଂଗ୍ରେସ ବିଭାଜନ ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱ ନେଲେ। ସେ ଆମକୁ ଆଉ ବିଧାନସଭା ଲଢ଼ିବା ପାଇଁ ଟିକଟ ଦେଲେ ନାହିଁ। ଆମେ ଦେଖିଲୁ, ଦଳର ସାଧାରଣ ସମ୍ପାଦକ ଅଛୁ, ଦଳ ପାଇଁ ସଂଗଠନ କରୁଛୁ, ଦଳ ପାଇଁ କାମ କରୁଛୁ, ଆମେ ଧର୍ମନିରପେକ୍ଷତା ବିଶ୍ୱାସ କରୁଛୁ, ସମାଜବାଦକୁ ବିଶ୍ୱାସ କରୁଛୁ, ଆମକୁ ଟିକେଟ୍ ଦେବେନି? ଆମର ବୟସ କମ୍ ଅଛି, ଉଚ୍ଚଶିକ୍ଷା ଲାଭ କରିକି ଆସିଛୁ, ଆମେ ବିପ୍ଳବ ଭିତରୁ ଜନ୍ମ ନେଇଛୁ ଆମେ। ସେ ଆଉ ଟିକେଟ୍ ଦେଲେନି। ସେ ଭାବିଲେ ଏ ପ୍ରତିଭାବାନ ଯୁବକଙ୍କୁ ସବୁ ଟିକେଟ୍ ଦେବାନି, ଆମେ ହାତ ଟେକା ଲୋକ ଆମର ବିଧାୟକ ହେବା ଦରକାର ସବୁ।
କାହିଁକି ଏ ଚିନ୍ତାଧାରାଟା ଥିଲା ଜାନକୀ?
ଅନେକ ନେତାମାନଙ୍କର ଥାଏ, ଆମକୁ ଯିଏ ନଟଫି ଯିବ ସେମିତି ବିଧାୟକ ଆସିବା ଦରକାର, ଏକ ନମ୍ବର ହେବା ଲୋକ।
ସେ ଚିନ୍ତାଧାରାଟା ଏବେ ବି ଆପଣ ପରିଲକ୍ଷିତ କରିପାରୁଛନ୍ତି?
ଶୁଣନ୍ତୁ, ଯିଏ ଏଟା ସ୍ୱାଭାବିକ, ଯିଏ ଏକ ନମ୍ବର ରହିବ ସେ ଚାହିଁବ ଆଉ ଯିଏ 2 ନମ୍ବର 3 ନମ୍ବର ମୋଠୁ ଟିକେ ଇନଫିରିୟର ହୁଅନ୍ତୁ। ଏଟା ସ୍ୱାଭାବିକ ଚିନ୍ତାଧାରା।
ଆପଣ ବି ଆପଣଙ୍କ ପାଖରେ ଯାହାକୁ ଆଣିବେ, ଟିକେ ଆପଣଙ୍କଠୁ ୟଙ୍ଗର, ଆପଣଙ୍କଠୁ ଜୁନିୟର, ଆପଣଙ୍କଠୁ ଟିକେ କମ୍ ପ୍ରତିଭାବାନ ଲୋକ ଆଣିବେ। ଏ ସ୍ୱାଭାବିକ ଚିନ୍ତାଧାରା ଇଏ। ତେଣୁ ମୁଁ ବହୁତ ଏଇ କାହ୍ନୁଚରଣ ଲେଙ୍କା କୁହନ୍ତୁ, ସେ ବଳିଆର ସେ ବହୁତ ଲୋକଙ୍କୁ ବି ଟିକେଟ୍ ସବୁ ଦିଆଗଲା ନାହିଁ। ବ୍ରଜମୋହନ ମହାନ୍ତି, ବହୁତ ଲୋକଙ୍କୁ ଟିକେଟ୍ ଦେଲେନି। ସେଠୁ ସେଇ ସମୟରେ ମୁଁ ଦେଖିଲୁ ଏ କଂଗ୍ରେସରେ ଆଉ ରହିବାକୁ ସ୍ଥାନ ନାହିଁ, ଆଉ ଇଏ ସିକ୍ୟୁରିଟି ଦେଉନାହାନ୍ତି, ଟିକେଟ୍ MLA ପାଇଁ ଦେଉନାହାନ୍ତି। ଅବଶ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ବହୁତ ବୁଝେଇଥିଲେ ସେତେବେଳେ ଯେ ରାଜ୍ୟସଭାକୁ ତୁମେ ଯିବ। ମାନେ ଆପଣ ହାତରେ ଟିକଟଟା ଅଛି, ଆପଣ ଏବେ ଦେଉନାହାନ୍ତି, ମନ ବୁଝେଇବା ପାଇଁ କହୁଛନ୍ତି ଯେ ଆପଣ ରାଜ୍ୟସଭାକୁ ଯିବ। ବିଶ୍ୱାସ ଏକଥାରେ ହେଉନାହିଁ। ମୋର ସମର୍ଥକମାନେ କହୁଛନ୍ତି ଆଉ କଂଗ୍ରେସରେ ଆମେ ରହିବା ନାହିଁ, ଆମେ ସ୍ୱାଧୀନ ନିର୍ବାଚନ ଲଢ଼ିବା। ତ କଂଗ୍ରେସ ଦଳ ଛାଡ଼ିଦେଲୁ ଆମେ।
ଟିକେଟ୍ ଦେଲେନି ବୋଲି ଦଳ ଛାଡ଼ିଦେଲେ।
ଯେଠି ଏଠି ସମ୍ମାନ ରହୁନାହିଁ, ସ୍ୱୀକୃତି ମିଳୁନାହିଁ, ବିନା କାରଣରେ ଆମେ କମ୍ ବୟସ୍କ ଲୋକ, ଉଚ୍ଚଶିକ୍ଷା ଲାଭ କରିକି ଆସିଛୁ, ଆନ୍ଦୋଳନ ଜନ୍ମ ଲାଭ କରିଛୁ, ଓଡ଼ିଶା ଦେଶ ପାଇଁ, ଓଡ଼ିଆ ଜାତି ପାଇଁ ସଂଗ୍ରାମ କରିବା ଶପଥ ନେଇକି ଆମେ ରାଜନୀତିକି ଆସିଛୁ। ଆମକୁ ବିଧାୟକ ହେବାକୁ ସୁଯୋଗ ଦେବ ନାହିଁ। ମୁଁ ଦେଖିଲି ଏଠି ସଂକୀର୍ଣ୍ଣତା ଭର୍ତ୍ତି ହେଇଛି। ଇଏ ସବୁ ଯେଉଁମାନେ ସବୁ ଆସି, ଯେଉଁମାନେ ସବୁ ବିପ୍ଳବ ଭିତରୁ ଆସିଛନ୍ତି, ଏ ଲୋକମାନଙ୍କୁ ଆଗ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଛାଡ଼ିଦେଲୁ, ରହିଲୁ, କୁଆଡ଼େ ଯୋଗ ଦେଲିନି କେଉଁଠି, ସ୍ୱାଧୀନ ଭାବରେ ରହିଲୁ। ମୁଁ ତ ଜାଣିଛନ୍ତି ସମସ୍ତେ, ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଉଥିଲି। ଯେଉଁଠି ଖଟିଖିଆ ମେହନତ ଲୋକ, ଗରିବ ଲୋକ ଯେଉଁଠି ଥାଆନ୍ତି, ସେଇଠି ଯେହେତୁ କମ୍ୟୁନିଷ୍ଟ ଚିନ୍ତାରୁ ଆମେ ଆସିଛୁ, ଗରିବ ଲୋକ ପାଇଁ ଆମେ କାମ କରିବା, ଇଏ ଆମର ବ୍ରତ ଜୀବନରେ। ତେଣୁ ଟ୍ରେଡ୍ ୟୁନିୟନ୍ ଓଡ଼ିଶାର ଆନ୍ଦୋଳନ ଦୁର୍ବଳ ଥାଏ ଏକରକମ ଭାବୁଛି। ବହୁ ଜାଗା ଥାଏ ଯେଉଁଠି ଶ୍ରମିକ ସଂଗଠନ ନଥାଏ, ଶ୍ରମିକ ଆନ୍ଦୋଳନ ହେଉନଥାଏ, ନେତୃତ୍ୱ ଟିକେ ଦିଆଯାଇପାରିନଥାଏ। ତେଣୁ ଶ୍ରମିକ ଆନ୍ଦୋଳନ ଭିତରେ ବେଶୀ ପଶିଗଲି। ଯାଜପୁର ଜିଲ୍ଲାଠୁ ଆରମ୍ଭ କରି କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଇଭେନ୍ କୋରାପୁଟ ପର୍ଯ୍ୟନ୍ତ, କେଉଁଝର ବହୁ ଜାଗାରେ ଶ୍ରମିକ ସଂଗଠନ ଭିତରେ ପଶି ସମୟ ଦେଲି। ରାଜନୀତି କରିବାର ଆମର ଅଛି କି କିଛି ପଦ ମିଳୁ ନ ମିଳୁ, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ଦାବି ପାଇଁ ଆନ୍ଦୋଳନ କରିବା, ସିଏ ଅପାର ଆନନ୍ଦ ମିଳେ ସେଥିରେ ଆମର। ଲୋକ ସଂଗଠନ କରିବା, ଆନ୍ଦୋଳନ କରିବା, ଦାବି ହାସଲ ହେଇଗଲେ ବହୁତ ଆନନ୍ଦ ଲାଗେ। ସେମିତି ଜୀବନ ଭିତରେ ଥିଲୁ ଆମେ ସବୁ। ସେଇଠୁ ବହୁତ ଦିନ ସ୍ୱାଧୀନ ହେଇକି ରହିଲୁ, ଶ୍ରମିକ ସଂଗଠନ କଲୁ। ସେହି ସମୟରେ ଜନତା ଦଳ ଓଡ଼ିଶାରେ ଗଢ଼ାଗଲା ବିଜୁବାବୁ ନେତୃତ୍ୱରେ। ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ସେ ସମୟରେ ତୁଙ୍ଗ ନେତା ଓଡ଼ିଶାର ଏବଂ ଜନତା ଦଳର। ସେ କେମିତି ଆଲୋଚନା କଲା, ପ୍ରଫୁଲ୍ଲ କୁଆଡ଼େ ଗଲେ?
ବିଜୁବାବୁ ଆପଣଙ୍କୁ ଖୋଜିଲେ।
ସେତେବେଳେ ତାଙ୍କ ସାଙ୍ଗେ
ତା ପୂର୍ବରୁ ବିଜୁବାବୁଙ୍କ ସହିତ ଆପଣ ଦେଖା ସାକ୍ଷାତ କେବେ ହେଇନି?
ଆମେ ତ ଛାତ୍ର ଆନ୍ଦୋଳନ କରି ତାଙ୍କୁ ତୀବ୍ର ବିରୋଧ କରୁଥିଲୁ, ଆଉ ଇଭେନ୍ ଟେକା ଫେକା ତାଙ୍କୁ ପକେଇଛୁ, ସବୁ କେତେ କଥା କରିଛୁ। ଏଠୁ ଜନ କଂଗ୍ରେସ ହେଲା, ଲଢ଼ିଲୁ ସେଠି କେମିତି ଆପଣଙ୍କୁ କହିଦିଏ। ପଶ୍ଚିମ ଯାଜପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ପ୍ରାର୍ଥୀ ମିଳୁନଥାଏ। ହରେକୃଷ୍ଣ ମହତାବ ପଚାରି ପଚାରି ସବୁ ପ୍ରାର୍ଥୀ ବାଛନ୍ତି। କଲିକତା ଯାଇଥିଲେ, ଯାଜପୁରିଆ ଛାତ୍ର ସବୁ ଦେଖାଗଲେ, ବଷ୍ଟମ ପରିଡ଼ା ଇତ୍ୟାଦି ସବୁ ଥିଲେ। ସେଠି ଆଲୋଚନା ହେଲା, ହଉ କୁହ, ସେ ପଶ୍ଚିମ ଯାଜପୁରରେ କିଏ ଲଢ଼ିବ? ସେମାନେ କହିଲେ, ଆପଣ ପ୍ରଫୁଲ୍ଲ ଘଡ଼େଇକି ପ୍ରାର୍ଥୀ କରୁନାହାନ୍ତି ଛାତ୍ର ନେତାକୁ, ସେ ଛିଡ଼ା ହେଲେ ଛାତ୍ର ଯୁବକ ତାଙ୍କୁ ବହୁ ସମର୍ଥନ କରିବେ, ପ୍ରଗଳ୍ଭ ବକ୍ତା ସିଏ, ନିଆଁ ଜାଳିଦେବା ଯୁବନେତା ସିଏ। ବନ୍ଦରେ ପୁରେଇକି ଆସିଲେ। ଏଠି କିଛି ଲୋକଙ୍କ ଦ୍ୱାରା ମୋତେ ଖବର ଦେଲେ ଯେ ତୁମେ ଆସ, ଜନକଂଗ୍ରେସ ଟିକେଟ୍ ଲଢ଼ ଏଠି। ମୁଁ ସେତେବେଳେ କହିଥିଲି ଯେଉଁମାନେ ଆସିଥିଲେ, ମାନେ ଷଢ଼େଇ ଖରସୁଆକୁ ବିକି ଦେଇଥିବା ନେତା ପାଖକୁ ମୁଁ ଯିବି ନାହିଁ। ବହୁତ ଲୋକ ଚାପ ଦେଲେ, ପ୍ରେସର ଦେଲେ, ବୁଝେଇଲେ, ବିଧାନ ସୁଯୋଗ ମିଳୁଛି। ମାନେ ମୋତେ ଡାକିଥିଲେ ହରେକୃଷ୍ଣ ମହତାବ, ତାଙ୍କ ଘରେ ପହଞ୍ଚିଥିଲି। ଥରେ, ଦୁଇଥର, ତିନିଥର ଡାକିଲେ ମୁଁ ଆସିଲେ। ଚତୁର୍ଥ ଥର ମୁରଲୀଧର ଜେନା ବୋଲି ଜଣେ ବିଧାୟକ ଥିଲେ ଧାମନଗରର, ସେଠୁ ସେ ବି ଆମର ପରୋକ୍ଷରେ ବନ୍ଧୁବାନ୍ଧବ ହୁଅନ୍ତି। ସେ ଗାଡ଼ି ନେଇକି ଘରେ ପହଞ୍ଚିଲେ, ଗୋଟେ ଆମ୍ବାସଡ଼ର, କଳା ଆମ୍ବାସଡ଼ର କାର୍, ଏବେ ବି ମନରେ ଅଛି। ପ୍ରଫୁଲ୍ଲ କ'ଣ ଡାକୁଛନ୍ତି ମହତାବ ବାବୁ, ତୁମେ ଯାଉନା? ଆରେ ଆଜ୍ଞା, ମହତାବ ବାବୁ ଆପଣଙ୍କୁ ବଡ଼, ମୋତେ କ'ଣ ବଡ଼ ସିଏ? ଷଢ଼େଇକଳା ଖରସୁଆ ଚାଲିଗଲା ଆମଠୁ ତାଙ୍କ ନେତୃତ୍ୱରେ, ସେ ନେତୃତ୍ୱ ଥିଲାବେଳେ। ନାଇଁ ନା ପ୍ରଫୁଲ୍ଲ ବୁଝିନା, ସେସବୁ ଅତୀତ କଥା ହେଲାଣି, ତୁମେ ଆସ। ମୁଁ ତାଙ୍କରି ଗାଡ଼ିରେ ଆସିକି ପହଞ୍ଚିଥିଲି ଏଠି ଆମର ଏକାମ୍ର ନିବାସରେ, ମହତାବ ଘରେ। ଦେଖିଲି ସବୁ ଜନକଂଗ୍ରେସର ନେତାମାନେ, ରାଜ୍ୟର ବଡ଼ ବଡ଼ ନେତା ସବୁ ବସିଛନ୍ତି। ହରେକୃଷ୍ଣ ମହତାବଙ୍କ ସାଙ୍ଗକୁ ପବିତ୍ର ମୋହନ ପ୍ରଧାନ, ସୁରେନ୍ଦ୍ରନାଥ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ମନମୋହନ ଟୁଡୁ, ଏମିତି ବହୁତ ବହୁତ ନେତା ସବୁ ବସିଛନ୍ତି। ସବୁ ବଡ଼ ରାଜ୍ୟର ନେତା ସେମାନେ ସବୁ। ନମସ୍କାର।
କାହିଁ ଡାକିଲେ ଆଜ୍ଞା କୁହନ୍ତୁ ମୋତେ? ଓହୋ, ବସ ଆଗେ। ହଉ, ଛାତ୍ର
ରକ୍ତ ଗରମ ଥାଏ।
ରକ୍ତ ଗରମ ସବୁବେଳେ ଏକବାର, ଆମେ କାହାକୁ କେୟାର କରୁନା। ବସ ବସ। ହଉ, ତମକୁ ଡାକିଛୁ ରାଜନୀତି ଚର୍ଚ୍ଚା କରିବା ପାଇଁ। ମୁଁ ସିଧା କହିଲି, ମୁଁ ସାର୍, କଂଗ୍ରେସକୁ ହରାଇବା ପାଇଁ ସାରା ଓଡ଼ିଶାରେ ଛାତ୍ରମାନେ ଶପଥ ନେଇସାରିଛନ୍ତି। ଆମେ ସାରା ଓଡ଼ିଶା ବୁଲିବୁ, ଆମେ କଂଗ୍ରେସକୁ ପରାଜିତ କରିବୁ। ରାଜ୍ୟରେ କଂଗ୍ରେସ ରହିଲେ ଓଡ଼ିଶାର ଭବିଷ୍ୟତ ଅନ୍ଧକାର, ଆମେ ଶପଥ ନେଇସାରିଛୁ। ହଉ ରୁହ, ହଉ, ମୁଁ ଓଡ଼ିଶା କଥା ବର୍ତ୍ତମାନ ଆଲୋଚନା କରୁନାହିଁ। ତମ ଘର ଯାଜପୁର ଜିଲ୍ଲାରେ? ମାନେ ହଁ। ଯେ ପଶ୍ଚିମ ଯାଜପୁରରେ ପ୍ରାର୍ଥୀ କିଏ ହେବ? ଭଡ଼ା ଆପଣ ଠିକ୍ କରିବେ ନା, ଆମର କ'ଣ କାମ ଅଛି? ଆମେ ଆପଣଙ୍କ ପ୍ରାର୍ଥୀକି ଜିତେଇବୁ, କଂଗ୍ରେସ ପ୍ରାର୍ଥୀକି ହରାଇବୁ। ତ କିଏ ବୋଧେ ବନମାଳୀ ପଟ୍ଟନାୟକ କହିଲେ, ଓ ପ୍ରଫୁଲ୍ଲ ବାବୁ, ତମେ ସେଠି ପ୍ରାର୍ଥୀ ହୁଅ।
ଡାଇରେକ୍ଟ ଅଫର ଦେଇଦେଲେ ସେଠି।
ମୁଁ କହିଲି, ମୋର ଘର ପ୍ରକୃତରେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ନୁହେଁ, ମୋର ବୟସ ହେଇଛି କି ନାହିଁ ମୁଁ ଜାଣିନାହିଁ, ଏବଂ ମୁଁ ବାରେଟଲ ପଢ଼ିବା କଥା ମୋର, ମୁଁ ବର୍ତ୍ତମାନ ବିଧାୟକ ହେବି ମାନସିକତା ମୋର ବି ନାହିଁ, ବା ବିଧାୟକ ହେବା ପାଇଁ ଅର୍ଥ ଆବଶ୍ୟକ, ସେତେ ଅର୍ଥ ମୋ ଘରେ ବି ନାହିଁ। ନା ରୋ, ସବୁ ବୁଝାଯିବ, ସବୁ ବୁଝାଯିବ, ତମେ ମନ ସ୍ଥିର କର। ମୁଁ ସେଠୁକୁ ଆସିକି ମୋ ସାର୍ଟିଫିକେଟ୍ ଦେଖେଇଲି, କିଛି 25 ବର୍ଷର କମ୍ ହେଉଛି। ଶ୍ରୀରାମଚନ୍ଦ୍ର ଦାସ ହେଉଛନ୍ତି ବୋର୍ଡ଼ର ମେମ୍ବର, ସୁରଜମଲ ଶାହ ଯେ ବଡ଼ ଆଇନଜୀବୀ, ସେ ଥାନ୍ତି ସେକେଣ୍ଡାରୀ ବୋର୍ଡ଼ର ଚେୟାରମ୍ୟାନ୍। ତାଙ୍କ ପାଖରେ ପହଞ୍ଚିଲି, ମୁଁ ସାର୍, ବୟସ ମୋର କମ୍ ହେଉଛି। ତ ସିଏ କହିଥିଲେ ନା, ପ୍ରାଥମିକ ସ୍କୁଲକୁ ଯାଅ, ଯେଉଁଠି ପ୍ରାଇମେରୀ ପଢ଼ିଥିଲ, ସେଠି ତୁମ ଡେଟ୍ ଅଫ୍ ବାର୍ଥ କ'ଣ ଲେଖା ହେଇଛି। ସେଠି ଯାଇ ପହଞ୍ଚିଲେ, ମଉସା ଥିଲେ ମୋର ପ୍ରଧାନ ଶିକ୍ଷକ। ମୁଁ କହିଲି, ମଉସା, ମୋ ସାର୍ଟିଫିକେଟ୍ ମୋତେ ଟିକେ ଦିଅନ୍ତୁନି, ମୋର ସେତେବେଳେ କ'ଣ ନାଁ ଲେଖା, କ'ଣ ମୋର ଡେଟ୍ ଅଫ୍ ବାର୍ଥ କ'ଣ ଥିଲା। ସେ ଦେଲେ ସାର୍ଟିଫାଏଡ଼୍ କପି। ସେ ତାକୁ ଗଣିଲା ବେଳକୁ ମୋର 25 ବର୍ଷ ହେଇଯାଉଛି। ତାକୁ ଆଣି ହାଇସ୍କୁଲରେ ରେକମେଣ୍ଡେସନ୍ କରେଇ ବୋର୍ଡ଼ରେ ପହଞ୍ଚିଲୁ। ବୋର୍ଡ଼ ମିଟିଂରେ ବିଧିବଦ୍ଧ ମୋର ବୟସ ରେକର୍ଡ଼ ହେଲା 25ରୁ ଅଧିକ ବୋଲି। ମୁଁ ଏଲିଜିବଲ୍ ହେଲି, ଛିଡ଼ା ହେଇପାରିବି। ଗୋଟେ ନେତାମାନେ କହିଲେ, ଆମେ ଅମକେ ଦିନ ଯିବୁ ତୁମ ଏରିଆକୁ, ମତାମତ ନେବୁ। ସବୁ ନେଲେ, ଯାଜପୁର ରୋଡ଼ ଗଲେ, ପାଣିକୋଇଲି ଗଲେ, ଯାଜପୁର ଟାଉନ୍ ଗଲେ, ବିଭିନ୍ନ ଜାଗା ଗଲେ। ଅଳ୍ପ କିଛି ଲୋକଙ୍କ ନାଁ ଅଳ୍ପ ଅଳ୍ପ ଉଠିଲା, କିନ୍ତୁ ବହୁତ ଛାତ୍ର ଯୁବକ ସମସ୍ତେ କହିଲେ, ଆଜ୍ଞା, ପ୍ରଫୁଲ୍ଲ ଭାଇକି ଟିକେଟ୍ ଦିଅନ୍ତୁ, ଆମେ ଜିତେଇବୁ। ଏମିତି ପ୍ରଥମେ ବିଧାନସଭାକୁ ଆସିଥିଲୁ। ତାପରେ କହୁଥିଲି ଆପଣଙ୍କୁ, ଦୁଇଥର ନିର୍ବାଚିତ ହେଇସାରିଲା ପରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଡିଭିଜନ ହେଇଯାଇଥାଏ କଂଗ୍ରେସ, ସେତେବେଳେ ସେ ଆମକୁ ଆଉ ଟିକେଟ୍ ଦେଲେ ନାହିଁ। ତେଣୁ ମୁଁ କଂଗ୍ରେସ ଛାଡ଼ି ଦେଇକି ସ୍ୱାଧୀନ ଭାବରେ ଶ୍ରମିକ ସଂଗଠନ ପାଇଁ ମୁଁ ନିଜକୁ ନିୟୋଜିତ କରୁଥିଲି, ଆନନ୍ଦ ପାଉଥିଲି ସେ କାମରେ। ସେହି ସମୟରେ ହରେକୃଷ୍ଣ ଜନତା ଦଳ, ଯିଏକି କଂଗ୍ରେସର ବିକଳ୍ପ ଭାବରେ ଛିଡ଼ା ହେଇଥାଏ, କ'ଣ କେଉଁଠି କେଉଁ ଜାଗାରେ ଶୁଣିଲେ, ଜାଣିଲେ, ସେ ପଚାରିଲେ କିଛି ଲୋକକୁ ଯେ ପ୍ରଫୁଲ୍ଲ କ'ଣ କରୁଛି, ପ୍ରଫୁଲ୍ଲକୁ ଡାକାଅ। ନୀଳମଣି ରାଉତରାୟ ମୋତେ ଆଗେ ଫୋନ୍ କଲେ। ନୀଳମଣି ରାଉତରାୟ ଟିକେ ଦୂର ଦୂରାନ୍ତରେ ସମ୍ପର୍କୀୟ ହୁଅନ୍ତି ଆମର। ଫୋନ୍ କଲେ, ପ୍ରଫୁଲ୍ଲ କ'ଣ କରୁଛ? ନା, ମୁଁ ଅଛି, କାମ କରୁଛି। ନାଇଁ ନାଇଁ, ମହତାବ ତୁମକୁ ନାଇଁ କ'ଣ ବିଜୁ ତୁମକୁ ଡାକୁଛନ୍ତି, ଖୋଜୁଛନ୍ତି ତୁମକୁ, ତୁମେ ଯାଅ। ଆଉ ତମ ପାଖକୁ ଯାଉଛନ୍ତି ଶ୍ରୀକାନ୍ତ, ବିଜୟ, ନଳିନୀ ସବୁ ଯାଉଛନ୍ତି, ତୁମେ ତାଙ୍କ ସାଙ୍ଗରେ ଚାଲ। ମାନେ ବୁଢ଼ା ରାଗିବ ନାହିଁ ତ? ତାଙ୍କୁ ବହୁତ ଅସମ୍ମାନ କରିଛୁ ଆମେ। ନାଇଁ ନାଇଁ,
ଟେକା ପଥର ଲଗେଇଛନ୍ତି।
କରିଛୁ, ନାଇଁ ତୁମେ ଆସ। ଏସବୁ ପହଞ୍ଚିଲେ ଆସିକି ମୁଁ ଭଡ଼ା ଘରେ ଗୋଟେ ରହୁଥିଲି। ଚାଲ, ବିଜୁ ଡାକୁଛନ୍ତି, ବୁଢ଼ା ଡାକୁଛନ୍ତି, ଚାଲ। ଗଲି। ମୁଁ ଗୋଟେ ସନ୍ତର୍ପଣେ ଯାଉଥିଲି, କାଳେ ପୂର୍ବ କଥା କହିକି କିଛି ଗାଳିଗୁଳି ଦେଇପାରନ୍ତି। ପହଞ୍ଚିଲା ବେଳକୁ ବିଜୁ ପଟ୍ଟନାୟକ କହିଲେ, ପ୍ରଫୁଲ୍ଲ ବାବୁ, forget the past.
ଭୁଲିଯାଅ ବୋଲି କହିଦେଲେ।
Forget the past, join Janata Dal, take leadership. ଜାଣିଲି ଇଏ ପ୍ରଶସ୍ତ ମନ, ପ୍ରଶସ୍ତ ମନା ନେତା ଇଏ।
ତାପରେ ଦୁଇଟା ସାକ୍ଷାତକାର ଆପଣଙ୍କୁ ଡାଇରେକ୍ଟ ଅଫର ମିଳିଯାଇଛି ଯେ ବିଧାୟକ ହୁଅ ବା ଲଢ଼ ବୋଲି।
ଏକବାରେ ସିଧା ନେତୃତ୍ୱ ନିଅ, ଆସ ସଂଗଠନ କର। କହିଲେ ଜନତା ଦଳର ସଂଗଠନ କର, ତମେ ସବୁ ତ କଂଗ୍ରେସ ବିରୋଧୀ ପିଲା, ସଂଗଠନ କର। ପ୍ରସ୍ତୁତ ମୁଁ ଅଛି, ମୁଁ ତ ସଂଗଠନ ଭିତରେ ଅଛି, ଲୋକ ସମ୍ପର୍କରେ ରହିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ମୋତେ ଆପଣ ଡାକିଛନ୍ତି ଏବଂ ସଂଗଠନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ମୁଁ ସଂଗଠନ କରିବି। ଯେଉଁ ଏସବୁ ସାନ ଭାଇମାନେ ସବୁ ଆସିଛନ୍ତି, ଆମେ ପ୍ରଥମେ ଆଗେ କଟକ ଜିଲ୍ଲା, ଅନଡିଭାଇଡ଼େଡ଼ କଟକ ସେତେବେଳେ, କଟକ ଜିଲ୍ଲାରେ ଆମେ ସଂଗଠନ କରିବୁ, ଆଉ ଯେଉଁ ଡକରା ହେବ ଆମେ ଯିବୁ। ତ କଂଗ୍ରେସ ଜିଲ୍ଲାରେ ଆମେ ଏ କଟକ ଜିଲ୍ଲାଟାରେ ଆମେ ଜନତା ଦଳ ସଂଗଠନ ଜୋରଦାର କରିଥିଲୁ। ଆମେ ସଂଗଠନ ଜୋର କଲୁ। 90 ମସିହାରେ ଜନତା ଦଳ ସରକାର ଗଢ଼ାଗଲା। ମୁଁ ସେତେବେଳେ ନିର୍ବାଚନ ମଣ୍ଡଳୀ ବଦଳିକି କୋରେଇ ନିର୍ବାଚନ ମଣ୍ଡଳୀ ହେଇଯାଇଥାଏ। ତ କୋରେଇରୁ ସରି, 90 ମସିହା ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ମୁଁ ପଶ୍ଚିମ ଯାଜପୁର କୋରେଇ ନିର୍ବାଚନ ଛାଡ଼ିକି ପ୍ରଥମ ଥର ହେଇଥିଲି ବିଧାୟକ ମୁଁ ପଶ୍ଚିମ ଯାଜପୁରରୁ। ଦ୍ୱିତୀୟ ବାର ହେଇଥିଲି ମୁଁ କୋରେଇ ନିର୍ବାଚନ ମଣ୍ଡଳୀରୁ, ସେଇ ପୁନର୍ଗଠିତ ହେଇଥିଲା। ତାପରେ ଯେଉଁ ନିର୍ବାଚନ ହେଲି ମୁଁ 2-3 ଟର୍ମ ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ। କାହିଁକି ଜନତା ଦଳରେ ଅଶୋକ ଦାସ ଥାଆନ୍ତି। ଅଶୋକ ଦାସ ଜନତା ଦଳରେ ରହିବେ, ମୁଁ ଜନତା ଦଳରେ ରହିବି, ଉଭୟ ତାହେଲେ କେଉଁଠି ଲଢ଼ିବୁ?
ଗୋଟିଏ ନିର୍ବାଚନ ମଣ୍ଡଳୀ।
ଆମ ଭିତରେ ବୁଝାମଣା ହେଇଯାଇଥିଲା, ଅଶୋକ ବାବୁ ତମେ ଲଢ଼ କୋରେଇରେ, ମୁଁ ଲଢ଼ୁଛି ସୁକିନ୍ଦାରେ। କାହିଁକି ସୁକିନ୍ଦାରେ ମଧ୍ୟ ଶ୍ରମିକ ସଂଗଠନ ବହୁତ ମୁଁ କରିଦେଇଥିଲି। ତେଣୁ ମୁଁ ସୁକିନ୍ଦାରେ ସ୍ୱାଧୀନ ବି ଲଢ଼ିଥିଲି, ସୁକିନ୍ଦାରେ ହାରିଥିଲି। ତେଣୁ କଣ୍ଟାକ୍ଟ ମଧ୍ୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ହେଇଯାଇଥିଲା। ସୁକିନ୍ଦାର ଆଦିବାସୀ, ସୁକିନ୍ଦାର ଶ୍ରମିକମାନଙ୍କ ସାଙ୍ଗରେ ବି ମିଶିଯିବାର ସୁଯୋଗ ସବୁ ଯୋଡ଼ି ସାରିଥିଲା। ତ ସେଥିପାଇଁ ମୁଁ ସୁକିନ୍ଦାକୁ ଗଲି, ଅଶୋକ ବାବୁ ରହିଲେ କୋରେଇରେ। ଅଶୋକ ବାବୁ କୋରେଇରେ ବାରମ୍ବାର ଜିତୁଥିଲେ, ମୁଁ ବି ସୁକିନ୍ଦାରେ ବାରମ୍ବାର ଜନତା ଦଳ ଜିତୁଥିଲୁ। ଜିତି ଜିତିକି 90 ମସିହାରେ ଜନତା ଦଳ ସରକାର ହେଲା। 90 ମସିହାରେ ମୁଁ ଜିତିକି ଆସିଲି। ଆଇଲା ପରେ ବିଜୁବାବୁ ପ୍ରଥମେ ରାଷ୍ଟ୍ରମନ୍ତ୍ରୀ କରିଥିଲେ ମୋତେ ପ୍ଲାନିଂ କୋଅର୍ଡ଼ିନେସନ୍ ଏବଂ ପବ୍ଲିକ୍ ଅଣ୍ଡରଟେକିଂ, ଏ ଡିପାର୍ଟମେଣ୍ଟ ଦୁଇଟାରେ କରିଥିଲେ। ତ କିଛି ଦିନ, କିଛି ମାସ ପରେ ପୁଣି ମୋତେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ କଲେ ଶିକ୍ଷା ବିଭାଗର, ଯେଉଁ ଗଣଶିକ୍ଷା ବିଭାଗ ଯାହା କହୁଛନ୍ତି। ସେ ଯେତେବେଳେ ଶିକ୍ଷା ବିଭାଗ ଦୁଇ ଭାଗ କରିଦେଇଥିଲେ, ଚୈତନ୍ୟ ପ୍ରସାଦ ମାଝୀକୁ କରିଥିଲେ ଉଚ୍ଚଶିକ୍ଷାର, ମୋତେ କରିଥିଲେ ଗଣଶିକ୍ଷା ବିଦ୍ୟାଳୟ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, କ୍ୟାବିନେଟ୍ ପାହ୍ୟା ଦେଇଥିଲେ। ତାଙ୍କ ସାଙ୍ଗରେ ଯେତେବେଳେ ଯେଉଁ ବିଭାଗ ମୋତେ ଆସିଛି, ପ୍ରତିବଦ୍ଧତାର ସହିତ କାମ କରିଛି, ବହୁତ ଐତିହାସିକ ନିଷ୍ପତ୍ତି ନେଇଛି, ସେ ବିଭାଗକୁ ସଜାଡ଼ିଛି ଏବଂ ବିଭାଗ ଲୋକପ୍ରିୟତା ବଢ଼େଇଛି।
ହେଲେ ଆପଣଙ୍କ ଦେଖିବା ଯଦି 1967ରୁ ଏ ଯେଉଁ 2014 ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଭିତରେ ଆପଣଙ୍କର ବଡ଼ ସଫଳତା କ'ଣ ମନେ କରନ୍ତି ଆପଣ, ଯେ ମୁଁ ଏଇଟା କରିଛି, ଏଇଟା ଗୋଟେ ବଡ଼ ସଫଳତା ନେଇ?
ସଫଳତା ବିଫଳତା ଭିତରେ ପ୍ରଭେଦ ମୁଁ ଦେଖିନି କେଉଁଦିନ। ବିଧାୟକ ହେଇଗଲି, ମନ୍ତ୍ରୀ ହେଇଗଲି, ଆନନ୍ଦ ଉଲ୍ଲାସରେ କେଉଁଦିନ ଡେଇଁ ନାହିଁ। ପରାଜିତ ହେଲି, ପରାସ୍ତ ହେଇଗଲି ବା ମ୍ରିୟମାଣ କେବେ ମୁଁ ହେଇନାହିଁ। ମନ୍ତ୍ରିମଣ୍ଡଳରୁ ମୋତେ ହଠାତ୍ ବାଦ କରିଦେଲେ। ଅର୍ଥ ବିଭାଗକୁ ବହୁତ ସଜାଡ଼ିଥିଲି, ବହୁତ ପରିଶ୍ରମ କରିଥିଲି ମୁଖ୍ୟମନ୍ତ୍ରୀମାନଙ୍କ ସହଯୋଗରେ। ଯେତେବେଳେ ବିଜେଡ଼ି ସରକାର ଆସିଲା, ଆପଣ ଜାଣିଛନ୍ତି, କର୍ମଚାରୀଙ୍କୁ ଦରମା ଦେବାକୁ ପଇସା ନଥିଲା, ଓଭରଡ୍ରାଫ୍ଟ ଥିଲା, ନୀତିଦିନିଆ କଥା, ଋଣ ଆଣି କର୍ମଚାରୀଙ୍କୁ ଦରମା ଦିଆଯିବ। ଉତ୍କଟ ନିଅଣ୍ଟିଆ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଗତି କରୁଥିଲା। ସେତିକି ବେଳେ ନବୀନ ବାବୁ ବିଜେଡ଼ି ଦଳ ସରକାର ଦାୟିତ୍ୱ ଏଠି ନେଇଥିଲେ। ସେତେବେଳେ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଯେତେବେଳେ ଅର୍ଥ ବିଭାଗ ଦେଲେ, ବହୁଦିନ ଅର୍ଥ ବିଭାଗ ଦାୟିତ୍ୱ ରହିଲି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, କର୍ମଚାରୀ ଅଫିସରମାନଙ୍କ ସହଯୋଗରେ ଆମେ ବହୁ ରିଫର୍ମସ୍ ଆଣିଥିଲୁ ଅର୍ଥ ବିଭାଗରେ। ସେତେବେଳେ ଏ ଯେଉଁ ଗୁଡ଼ାଏ ନୂଆ ନୂଆ ଆଇନ ବି କରାଯାଇଥିଲା ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗରେ। ବହୁତ ପରିବର୍ତ୍ତନ, ବହୁତ ବିକାଶ ଓଡ଼ିଶାବାସୀ ଲକ୍ଷ୍ୟ କରିଛନ୍ତି ଅର୍ଥ ବିଭାଗରେ। ନିଅଣ୍ଟିଆ ଅର୍ଥ ବିଭାଗ ବଳକା ଅର୍ଥ ବିଭାଗ ପରିଣତ ହେଲା। ଏବଂ ସେତେବେଳେ 10,000, 11,000 କୋଟି ଟଙ୍କାର ବଜେଟ୍ ପ୍ରଥମେ ହେଉଥିଲା କଂଗ୍ରେସ ସରକାର ବେଳେ। ଯେଉଁ ଆର୍ଥିକ ସଂସ୍କାର ଫଳରେ, ଅର୍ଥ ବିଭାଗର ସୁପରିଚାଳନା ଫଳରେ ଆଜି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଇ ଅର୍ଥ ବିଭାଗ ତ ଠିକ୍ ପରିଚାଳନା କରୁଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଭାରି ତ ବିଶ୍ୱାସ ଥିଲା। ହଠାତ୍ କି ଆଉ ବର୍ଷେ ବାକି ଅଛି, ମୋତେ ଅର୍ଥ ବିଭାଗର ବିଭିନ୍ନ କାରଣରୁ, ପ୍ୟାରୀମୋହନ ମହାପାତ୍ରଙ୍କର କଥା, ଏବେ କେତେ କଥା ସବୁ କାରଣରୁ ମୋତେ ଉଚିତ ମନେ କଲେ ବିଦା କରିଦେବା ପାଇଁ ମନ୍ତ୍ରୀ ପରିଷଦରୁ।
ତାହେଲେ ବିଜେଡ଼ି ସରକାରରେ ପ୍ୟାରୀମୋହନ ମହାପାତ୍ର ପ୍ରଫୁଲ୍ଲ ଘଡ଼େଇଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ବେଳେବେଳେ?
ଏମିତି କିଛି ୟାକୁ ଯେଉଁମାନେ ଆମେ କାହା ପାଇଁ ଯଦି କଣ୍ଟା ହେଉଥିଲୁ, ମୁଁ ମନ୍ତ୍ରୀରୁ ଗଲେ ଆଉ କିଏ ମନ୍ତ୍ରୀ ହେଇପାରିବେ ବା ମୁଁ ଟିକେ ପଛେଇ ଗଲେ ଆଉ କିଏ ନେତୃତ୍ୱରେ ଆଗକୁ ଆସିପାରିବେ, ଏ କିଛି ଚକ୍ରାନ୍ତକାରୀ କିଛି ଚକ୍ରାନ୍ତ କଲେ। ମୁଁ କାହାର ଛାତ୍ର ନୁହେଁ। ମୁଁ ରାଜନୀତି ବହୁତ ଦିନ ଆଗରୁ କରିଛି, ନୂଆ କରିନାହିଁ। ମୁଁ କାହା ଦ୍ୱାରା ପରିଚାଳିତ ଲୋକ ନୁହେଁ। ମୋର ଯଥେଷ୍ଟ ଜ୍ଞାନ ଅଛି, ଶିକ୍ଷା ଅଛି, ଅଭିଜ୍ଞତା ଅଛି, ସ୍ୱାଭିମାନ ଅଛି। ମୁଁ ମୋ ନିଷ୍ପତ୍ତି ନେଇପାରିବା ପାଇଁ ମୁଁ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ନଥିଲି। ଦଳ ପାଇଁ, ସରକାର ପାଇଁ ଯାହା କରିବା କଥା କରୁଥିଲି ଏବଂ ସମସ୍ତଙ୍କୁ ସାଙ୍ଗରେ ନେବା ହେଉଛି ମୋର ଧର୍ମ। ସାଙ୍ଗରେ ସବୁ ମିଶି ପ୍ୟାରୀମୋହନ ମହାପାତ୍ରଙ୍କୁ ଆଡ଼ଭାଇଜର କରିଥିଲେ ନିଜେ ନବୀନ ବାବୁ। ସମସ୍ତେ ତାଙ୍କଠୁ ପରାମର୍ଶ ନେଉଥିଲେ। ଆମ ସାଙ୍ଗେ ଯାହା ଚର୍ଚ୍ଚା କରି ଚାହୁଁଥିଲେ ଚର୍ଚ୍ଚା କରୁଥିଲେ। ମୁଁ କାହାର ଲୋକ ହେଇନଥିଲି, ମୁଁ ବିଜେଡ଼ି ସରକାର ଲୋକ ହେଇଥିଲି, ନବୀନ ପଟ୍ଟନାୟକ ଲୋକ ହେଇଥିଲୁ। ଓଡ଼ିଶାର ସେବା କରିବା ପାଇଁ ଶପଥ ନେଇଥିବା ଜଣେ ବ୍ୟକ୍ତି ମୁଁ ଥିଲି। କହିଲେ ଯେଉଁ ସ୍ମରଣୀୟ ମୃତ କହିଲେ, ମୋତେ ହଠାତ୍ ବାହାର କରିଦେଲେ ମନ୍ତ୍ରୀ, ଆଉ ବର୍ଷେ ଅଛି। ବହୁତ ଲୋକ ଆଇଲେ, ଆରେ ପ୍ରଫୁଲ୍ଲ ଭାଇ କି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଲେ, ଇସ୍ତଫା ଦେବା ପାଇଁ କହିଲେ। ମୋତେ ଫୋନ୍ କରି କହିଲେ ମୁଖ୍ୟମନ୍ତ୍ରୀ, ପ୍ରଫୁଲ୍ଲ ବାବୁ, I am sorry to tell you, you are required to resign today. ମୁଁ sir, I am on the way to Bhubaneswar from Sukinda. After my arrival I do that immediately, no problem. ପଚାରିଲି, ସାର୍ କ୍ୟୋ, why you I see later on. କ'ଣ କହିଲେ? ଠିକ୍ ଅଛି ସାର୍, ମାନେ ଆପଣଙ୍କ ପ୍ରେରୋଗେଟିଭ୍, କିଏ ମନ୍ତ୍ରୀ ରହିବେ ନ ରହିବ ସେଥିରେ ଆପତ୍ତି କରିବାର ନାହିଁ। ଭୁବନେଶ୍ୱର ପହଞ୍ଚିଲା ପରେ ପରେ ଇସ୍ତଫା ଦେଇଥିଲି। ହଠାତ୍ ଇସ୍ତଫା ଦେଲି, ମନ୍ତ୍ରୀ ପରିଷଦରୁ ଦୂରେଇ ଗଲି। ବହୁତ ଲୋକ ଆସିଥିଲେ, ପ୍ରଫୁଲ୍ଲ ଭାଇ ବୋଧେ ଭାଙ୍ଗି ପଡ଼ିଥିବେ, ଦୁଃଖରେ ବୋଧେ ଥିବେ, ସମବେଦନା ଜଣାଇବା।
ସମବେଦନା ଦେବାକୁ ଆସିଥିଲେ।
କିନ୍ତୁ ଆସି ଦେଖିଲେ, ଯେପରି ଦେଖନ୍ତି ପ୍ରଫୁଲ୍ଲ ଭାଇକି ସବୁ ସେଇ ଭାବରେ ମୋତେ ଦେଖିଥିଲେ। ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି, ମୁଁ ଗରିବ ପରିବାରରୁ ଆସିଛି, ମୁଁ ସଂଘର୍ଷ ଭିତରୁ ଆସିଛି, ମୁଁ ଲଢ଼େଇ କରିକି ରାଜନୀତିକି ଆସିଛି।
ଆପଣଙ୍କର ଦେଖିବା ଯଦି ତାହେଲେ ପାୱାରଟା ଅଚାନକ ଆସିଛି ଆଉ ପାୱାରଟା ଅଚାନକ ହିଁ ଯାଇଛି।
ତେଣୁ ମୁଁ କହିଦିଏ ଆପଣଙ୍କୁ, ଆମେ ବିଚାର କରୁ ରାଜନୀତି କାହିଁ କଲୁ ନା, ରାଜନୀତି କଲେ ଆମେ ଦେଶବାସୀଙ୍କ ପାଇଁ କାମ କରିପାରିବୁ, ଲୋକ ସମ୍ପର୍କ ବଢ଼େଇ ପାରିବୁ। ଓଡ଼ିଶାର ଲୋକ ଇଏ ହେଉଛି ପ୍ରାଚୁର୍ଯ୍ୟ ସମ୍ପଦ ଭରା ଓଡ଼ିଶା ହେଲେ ବି ଓଡ଼ିଶା ଲୋକ ଗରିବ ରହିଛନ୍ତି। କାହିଁକି ଓଡ଼ିଶା ଲୋକ ଗରିବ ରହିବେ? କାହିଁକି ଓଡ଼ିଶା ଲୋକ ମୁହଁରେ ହସ ଫୁଟିବନି? କାହିଁ ଅନୁନ୍ନତ ଓଡ଼ିଶା ଉନ୍ନତ ହୋଇପାରିବନି? ଏଇ ମନୋଭାବର ମଣିଷ ଆମେ ସବୁ। ରାଜନୀତି ଏଥିପାଇଁ କରିଥିଲୁ। କେତେବେଳେ ପଦପଦବୀ ଆସିବ, କେତେବେଳେ ପଦପଦବୀ ଯିବ, ଆମ ପାଇଁ ତା ବଡ଼ ନୁହେଁ। ଆଜି କୌଣସି ପଦପଦବୀରେ ମୁଁ ନାହିଁ। ଅନେକ ଦିନ ହେଲା ମନ୍ତ୍ରୀ ପରିଷଦ ବିଦା ହେଇଗଲୁଣି, କେବେ କେହି କିଛି ପରିବର୍ତ୍ତନ ଦେଖୁନାହାନ୍ତି। ସଭା ସମିତି ସେମିତି ଯାଉଛି, ସେମିତି ହସ ମୁହଁରେ, ସେମିତି ସେ ଦୃଢ଼ ମନୋଭାବର ଭାଷଣ ସବୁଠି ଦେଉଛି।
ତାହେଲେ ଦେଖିବା ଯଦି ଗୋଟେ କହିବା ଯେ ଗୋଟେ କଥା ଅଛି ଯେ ବିନା ପାଣିରେ ମାଛ ଯେମିତି, ରାଜନେତା ମାନେ କ'ଣ ସେମିତି ବିନା ପଦପଦବୀରେ ରହିପାରନ୍ତି? କେମିତି ସମୟ ବିତାନ୍ତି ପ୍ରଫୁଲ୍ଲ ଘଡ଼ାଇ?
ଶୁଣନ୍ତୁ, ଆପଣ ଦେଖୁଛନ୍ତି ମୋ ପାଖକୁ ଆସୁଛନ୍ତି ବହୁତ ସମୟରେ, ଆପଣ ତ ସବୁବେଳେ ଦେଖୁଛନ୍ତି ମୋ ଘରେ ଲୋକ ଅଛନ୍ତି। ସୁକିନ୍ଦା ନିର୍ବାଚନ ଲୋକ ଆସୁଛନ୍ତି, ଯାଜପୁର ଜିଲ୍ଲା ଲୋକ ଆସୁଛନ୍ତି, ଓଡ଼ିଶାର ଲୋକ କିଛି ଆସୁଛନ୍ତି ପରାମର୍ଶ ପାଇଁ, ଆଲୋଚନା ପାଇଁ। ବହୁ ଦିନ କାମ କରିଛୁ, ବହୁ ଲୋକଙ୍କ ସାଙ୍ଗରେ କାମ କରିଛୁ, ଜନକଂଗ୍ରେସ ସଂଗଠନ କରିଛୁ, ଛାତ୍ର ସଂଗଠନ କରିଛୁ। ଚିନ୍ତାମଣି ପାଣିଗ୍ରାହୀ ନେତୃତ୍ୱରେ ଆମେ ସବୁ ରୁରାଲ ୱାର୍କର୍ସ ସଂଗଠନ କରୁଥିଲୁ। କଂଗ୍ରେସରେ ସଂଗଠନ କରିଛୁ, ଜନତାରେ କରିଛୁ, ବିଜୁ ଜନତା ଦଳରେ ସଂଗଠନ କରିଛୁ। ଏବଂ ସଂଗଠନର ସମ୍ପର୍କ ଭଲ ପାଇବା ସମ୍ପର୍କ। ଯିଏ ମୋ ସାଙ୍ଗରେ ଥରେ ମିଶିଛି, ମୋ ସାଙ୍ଗରେ କାମ କରିଛି, ଭାଇଚାରା ସହଜରେ ମୋଠୁ ଭାଙ୍ଗି ପାରିବନି। ଆମର ଦିଆ ନିଆର ସମ୍ପର୍କ ନାହିଁ। ଏତେ ବିଭାଗ ଦାୟିତ୍ୱରେ ରହିଛୁ, ଏତେ ପଦପଦବୀରେ ରହିଛୁ, କେହି କେଉଁଠି କେବେ କହିନାହିଁ, ଆଙ୍ଗୁଳି ଦେଖାଇ ନାହିଁ ଯେ ପ୍ରଫୁଲ୍ଲ ଘଡ଼େଇ କେଉଁଠି ଦୁର୍ନୀତି କରିଦେଲେ। ମନ୍ତ୍ରୀ ଥିଲାବେଳେ ଯିଏ ମୋ ପାଖକୁ ଆସିଛି ଯେକୌଣସି ଦାବି ନେଇକି, କିଛି ଆପତ୍ତି ନେଇକି, ମୋ ଦ୍ୱାରା ଯାହା ସମ୍ଭବ ହୋଇଛି ତ ସାଙ୍ଗେ ସାଙ୍ଗେ ତାକୁ ଦାବି ପୂରଣ କରିଛି। ମୁଁ ଅନେକ ଲୋକଙ୍କର ଭଲ ପାଇବା।
ତାହେଲେ ଆପଣଙ୍କ ହିସାବରେ ଗୋଟେ ରାଜନେତା ପାଇଁ ଲୋକ ସମ୍ପର୍କ କେତେ ମହତ୍ୱପୂର୍ଣ୍ଣ ରଖେ, ସେଟା କେମିତି ଦେଖନ୍ତି ଆପଣ?
ସମ୍ପର୍କ ଭାରି ମହତ୍ୱପୂର୍ଣ୍ଣ। ଆଜି ଅନୁଭବ କରୁଛି ମୁଁ, ଯେହେତୁ ସାରା ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରୁଥିଲି, ଅନେକଙ୍କର ଉପକାର କରିଛି, ବନ୍ଧୁ ଦେଇଛି, ଭଲ ପାଇବା ଦେଇଛି। ଆଜି ଅନୁଭବ କରୁଛି ମଧ୍ୟ ଏବେ ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି। ଅନେକ ଫୋନ୍ ହଠାତ୍ ଆସେ, ଗଞ୍ଜାମରୁ ଆସିଲା, ସମ୍ବଲପୁର ଆସିଲା, ପ୍ରଫୁଲ୍ଲ ଭାଇ କେମିତି ଅଛ? ଆରେ ଠିକ୍ ଅଛି। ମୁଁ ଦେଖୁଛି ଆଜି ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି ବା ମୋ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି, ଏବେ ବି ଭଲ ପାଇବା ଅନୁଭବ କରୁଛି। ଯେଉଁ ଭଲ ପାଇବାକୁ ଅନୁଭବ କରି 80 ବର୍ଷ ପୁରିଗଲା ପରେ ମଧ୍ୟ ସେ ଉତ୍ସାହ ଆନନ୍ଦରେ ବି ଲୋକଙ୍କ ସାଙ୍ଗରେ ଅଛୁ, ଯାହା ସମ୍ଭବ ଲୋକଙ୍କ ସେବା ବି କରୁଛୁ।
ଆପଣଙ୍କ 2014ରେ ଟିକେଟ୍ କଟିଲା। ଯଦି ଆପଣଙ୍କୁ ଦଳ ପୁଣି ଥରେ ବର୍ତ୍ତମାନ ଯଦି ସୁଯୋଗ ଦିଏ ଯେ ପ୍ରଫୁଲ୍ଲ ବାବୁ ଆପଣ ନିର୍ବାଚନ ଲଢ଼ନ୍ତୁ, ବିଧାୟକ ହୁଅନ୍ତୁ, ଇଚ୍ଛା ଅଛି ମନରେ ଆଉ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ?
ସେ ସବୁ କଥା ମୁଁ ଭୁଲି ଯାଇଛି। ମୋତେ କେହି ପଦପଦବୀ କିଛି ଦିଅନ୍ତୁ, ମୁଁ ସେ ଚିନ୍ତାରେ ନାହିଁ, ସେ ଅଭିଳାଷରେ ନାହିଁ ବା ସେ ଅଭିପ୍ସା ମୋର ନାହିଁ। ଯଦି ବି କେହି ପଦପଦବୀ ମୋତେ ଦେବାକୁ ଚାହେଁ, ମୁଁ ବି ଗ୍ରହଣ କରିବା ମାନସିକତାରେ ନାହିଁ।
ମୁଁ କୌଣସି ପଦ ପଦବୀ ପଛରେ ନାହିଁ, ବିଜୁ ଜନତା ଦଳକୁ ସମର୍ଥନ କରୁଛି। ମୋ ମତରେ ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାରେ ଯଥେଷ୍ଟ ପ୍ରଗତି ହେଇଛି, ଓଡ଼ିଶାର ଭାବମୂର୍ତ୍ତି ବଢ଼ିଛି ଏବଂ ବିଜୁ ଜନତା ଦଳର ସରକାରରେ କାମ କରିଛୁ, ସଂଗଠନ କରିଛୁ ଏବଂ ବିଜୁ ଜନତା ଦଳ ବି ଆମକୁ ଦେଇଛି, ଅନେକ ସମ୍ମାନ ବି ଦେଇଛି। କେତେବେଳେ ସମ୍ମାନ କ୍ଷୁଣ୍ଣ କଲେ ବି ବହୁତ ସମ୍ମାନ ବି ଦେଇଛୁ। ତେଣୁ ବିଜୁ ଜନତା ଦଳର ସମର୍ଥନରେ ଏବେ ବି କାମ କରୁଛୁ। ଯେଉଁଠି ଗୋଟେ ସୁଯୋଗ ମିଳୁଛି, ସୁବିଧା ମିଳୁଛି, ବିଜୁ ଜନତା ଦଳ ସପକ୍ଷରେ ହିଁ କହୁଛୁ। କାହିଁକି 25 ବର୍ଷ ରାଜନୀତିରେ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱ, 22 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ଥିଲେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଗୋଟିଏ ସ୍ଥିର ସରକାର, ଦୃଢ଼ ସରକାର ଓଡ଼ିଶାର ଦେବାକୁ ସକ୍ଷମ ହେଇଛନ୍ତି, ଯାହାଫଳରେ ଓଡ଼ିଶାର ପରିଚୟ, ଯେଉଁ ଓଡ଼ିଶାର ପରିଚୟ ଥିଲା, ବାହାରେ ପଚାରିଲେ କେଉଁଠୁ ଆସିଛ? ଓଡ଼ିଶାରୁ। ଓଡ଼ିଶାଟା କେଉଁଠି? ଆମେ କିନ୍ତୁ ଜଗନ୍ନାଥ ଧାମ ପୁରୀରୁ, ପୁରୀ ହେଉଛି ଓଡ଼ିଶା। ଆଜି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ପରିଚୟ ହେଉଛି ବଡ଼ କଥା। ଆମେ ନିଜେ ଚାହାନ୍ତି ଆମ ପରିଚୟ ଟିକେ ବଢ଼ୁ। ଗୋଟେ ଗାଁର ଲୋକ ଚାହାନ୍ତି ଆମ ଗାଁର ପରିଚୟ କେମିତି ବଢ଼ୁ। ଆପଣ ଗାଁ ଚାହୁଁଥିବେ ଆପଣ ଗାଁଟାକୁ ଲୋକ କେମିତି ଚିହ୍ନନ୍ତୁ। ଆମେ ସେମିତି ଚାହୁଁ ଯେ ରାଜ୍ୟ ପାଇଁ ଆମେ ରାଜନୀତି କରୁଛୁ, ଆମ ରାଜ୍ୟର ପରିଚୟ ବଢ଼ୁ, ଆମ ରାଜ୍ୟକୁ ଭାରତବର୍ଷ ଲୋକ ଚିହ୍ନନ୍ତୁ, ପୃଥିବୀ ଚିହ୍ନନ୍ତୁ। ନବୀନ ବାବୁଙ୍କ ପୂର୍ବରୁ ବିଜୁ ପଟ୍ଟନାୟକ ଓଡ଼ିଶାର ପରିଚୟ ବଢ଼ାଇବା ପାଇଁ ନୋବେଲ କଳିଙ୍ଗ ୟୁନେସ୍କୋ ପୁରସ୍କାର ଘୋଷଣା କରିଥିଲେ। ଭାରତ ପୃଥିବୀର ବୈଜ୍ଞାନିକମାନେ ଆଜି ପାଉଛନ୍ତି। ଉନ୍ମେଷ କ'ଣ ଥିଲା ନା ଓଡ଼ିଶାର ପରିଚୟ ବଢ଼ିବ, ପୃଥିବୀ ଜାଣିବ ଓଡ଼ିଶା, ଓଡ଼ିଶାର ନେତା ବିଜୁ ପଟ୍ଟନାୟକ ଇଏ ପୁରସ୍କାର ଦେଉଛି। ସିଏ ଯାଇକି ସୀମାନ୍ତରେ ପାକିସ୍ତାନ ସାଙ୍ଗରେ ହଉ, ରଷିଆ ସାଙ୍ଗରେ ହଉ, ଯେଉଁ ଜାଗାରେ ସେ ଗର୍ବ ଗୌରବ ହେଇଥିଲେ, ଓଡ଼ିଶାର ପରିଚୟ ସେ ବଢ଼ାଉଥିଲେ। ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ପରିଚୟ ଯଥେଷ୍ଟ ବଢ଼ିଗଲାଣି। ଓଡ଼ିଶା ଆଜି ଆଉ ନାହିଁ ସେ ଅବସ୍ଥାରେ କଳାହାଣ୍ଡିରେ ମା ବିକୁଛି ଛୁଆକୁ ନିଜେ ଚାଉଳ କିଣିବା ପାଇଁ, ସେ ଅବସ୍ଥା ନାହିଁ। ଆଜି ଆଉ ଭିକାରୀ ବୁଲୁନାହିଁ, ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। କହୁଥିଲି ଆପଣଙ୍କୁ, 2000 ଟଙ୍କା ବଜେଟରୁ ଆଜି 2 ଲକ୍ଷ ଟଙ୍କାର ବଜେଟ୍ କରିବା ପାଇଁ ସକ୍ଷମ ଯେଉଁ ନେତୃତ୍ୱ ହେଇଛି, ଓଡ଼ିଶାର ଅଭିବୃଦ୍ଧି ହାର ଯିଏ ବଢ଼େଇଛି, ମୁଣ୍ଡ ପିଛା ଆୟ ବଢ଼େଇଛି। ବିଜେଡ଼ି ସରକାର ଆସିଲା ବେଳେ 58% ଲୋକ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ। ଆଜି ତା ଖସିଗଲାଣି 28-29 ପ୍ରତିଶତକୁ ଏବଂ ଏହାକୁ ଜିରୋକୁ ଆଣିବା ପାଇଁ ବର୍ତ୍ତମାନ ସରକାର ସଂକଳ୍ପବଦ୍ଧ। ଓଡ଼ିଶାର ଅର୍ଥନୀତିକ ସମୃଦ୍ଧି ପାଇଁ ଯେତେ ପୁଞ୍ଜି ନିବେଶ ହେଇପାରିବ, ଯେତେ ପୁଞ୍ଜିପତି ଆସିପାରିବେ, ଯେହେତୁ ଓଡ଼ିଶାର ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ସମ୍ପଦ ଭରା ଏ ରାଜ୍ୟ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦରେ ଭରପୁର ଏ ରାଜ୍ୟ। ଏ ରାଜ୍ୟ ଦରିଦ୍ର ହୋଇ ରହିବ କାହିଁକି? Why poverty in midst of plenty? ପ୍ରାଚୁର୍ଯ୍ୟ ଦରିଦ୍ରତା କାହିଁ ରହିବ? ୟାର ଗବେଷଣା କରୁଛି ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ। ନାଇଁ, ରାଜ୍ୟ ଧନୀ, ରାଜ୍ୟବାସୀ ବି ଧନୀ ହେବେ।
ନିଶ୍ଚିତ ରୂପରେ ରାଜ୍ୟ ତ ବିକାଶ କରୁଛି। ଯଦି ଦେଖିବା ତାହେଲେ ଆପଣ ଦୀର୍ଘ 50 ବର୍ଷର ଯେଉଁ ଅନୁଭୂତି, ସେବର ସେ ଦଳର ରାଜନୈତିକ ଦଳମାନଙ୍କର କାର୍ଯ୍ୟ କରିବାର ଶୈଳୀ ଆଉ ବର୍ତ୍ତମାନ ରାଜନୈତିକ ଦଳମାନଙ୍କର କାର୍ଯ୍ୟ କରିବାର ଶୈଳୀ କେମିତି ଦେଖୁଛନ୍ତି ଆପଣ ଏ ଦୁଇଟାକୁ?
ମୁଁ ଶୈଳୀ ଉପରେ କିଛି ସମୀକ୍ଷା କରିବିନି, ମନ୍ତବ୍ୟ ଦେବି ନାହିଁ। ଆମେ କେଉଁଦିନ ବି ଚାଲିଯିବୁ। ଆମେ ମଲା ପୂର୍ବରୁ ଦେଖିବାକୁ ଚାହୁଁଛୁ ଆମ ରାଜ୍ୟଟା କେତେ ଉନ୍ନତ ହେଇପାରିଲା, ଆମ ରାଜ୍ୟଟା କେତେ ବିକଶିତ ହେଇପାରିଲା, ଏ ଲୋକଙ୍କ ମୁହଁରେ କେତେ ହସ ଫୁଟି ପାରିଲା। ଏଇ ବାଣୀବିହାରରେ ପଢ଼ୁଥିଲି, MA ପଢ଼ୁଥିଲୁ ଆମେ। ରବିବାର ଦିନ ଆସିବୁ ମାର୍କେଟ ବିଲ୍ଡିଂ କି ଚୂଡ଼ା କିଣିବୁ କି ଚିନି କିଣିବୁ କି କଦଳୀ କିଣିବୁ, କିଣିବାକୁ ଆସିବୁ। ଗୋଟିଏ ଟାଉନ୍ ବସ୍, 3ଟା ବେଳେ ଆସିବୁ, ମାର୍କେଟ ବିଲ୍ଡିଂରୁ ସଉଦା କିଣିବୁ, ସେଇ ବସ୍ରେ ଫେରିବୁ। ଟିକେ ଡେରି ଯଦି ହେଇଗଲା, ଚାଲି ଚାଲି ଯାଉଁ ବାଣୀ ବିହାର, ଅନ୍ଧକାର, ସଂକୀର୍ଣ୍ଣ ରାସ୍ତା, ଡର ମାଡ଼େ ରାସ୍ତାରେ ଯିବାକୁ। ମାର୍କେଟ ବିଲ୍ଡିଂରୁ ବାଣୀ ବିହାର ରାସ୍ତା, 64 ମସିହା କଥା କହୁଛି ଆପଣଙ୍କୁ, 65 ମସିହା କଥା କହୁଛି। ଆଜି ଭୁବନେଶ୍ୱର ରାଜଧାନୀ ଓଡ଼ିଶାର ଆଜି କେଉଁ ସ୍ଥିତିରେ? ସ୍ମାର୍ଟ ସିଟି, କେତେ କଲେଜ, କେତେ ITI, କେତେ IIT, କେତେ ନାଇଜର, କେତେ ଆଜି ଆପଣ ହସ୍ପିଟାଲ, କେତେ ଆଜି ଆମେ ଦେଖୁଛନ୍ତି SCB medical college ବିଶ୍ୱସ୍ତରୀୟ ତିଆରି ହେଉଛି। ଆମ ଓଡ଼ିଶାର ଯେଉଁ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଭାରତବର୍ଷ ଲୋକ ଆସୁଥିଲେ, ଆଜି ସେ ଜଗନ୍ନାଥ କ୍ଷେତ୍ର, ସେ ପୁରୀ ଶଙ୍ଖ କ୍ଷେତ୍ର ଆଜି କି ଆକର୍ଷଣୀୟ ହେଇଛି। ତେଣୁ ଯେଉଁ ଦର୍ଶକମାନେ, ପର୍ଯ୍ୟଟକ ପ୍ରଥମେ ଆସୁଥିଲେ, ଯେଉଁ ଆନନ୍ଦ ପାଉଥିଲେ, ବର୍ତ୍ତମାନ ପୁରୀ କି ଜଗନ୍ନାଥ ଦର୍ଶନ ଯିଏ ଆସୁଛନ୍ତି ଆହୁରି ଅନେକ ଆନନ୍ଦ ପାଉଛନ୍ତି। ଆମେ ଧର୍ମକୁ ନେଇ ତ ଜାତି ବଞ୍ଚିଛି। ଅନେକ ଲୋକ ଯିଏ ଧର୍ମ ବିଶ୍ୱାସ ଯେଉଁମାନେ କରନ୍ତି, କେବଳ ପୁରୀ ନୁହେଁ, ଜଗନ୍ନାଥ ମନ୍ଦିର ନୁହେଁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ବିରଜା ମନ୍ଦିର କୁହନ୍ତୁ, ସମ୍ବଲପୁର ସମ୍ବଲପୁରୀ ମନ୍ଦିର କୁହନ୍ତୁ, ଯେତେ ମନ୍ଦିର ଅଛି ଓଡ଼ିଶାରେ ବା ଆମ ଚଣ୍ଡୀ ମନ୍ଦିର କଟକରେ କୁହନ୍ତୁ, ସବୁ ମନ୍ଦିରର ପରିବେଶକୁ ପରିବର୍ତ୍ତିତ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ, ପର୍ଯ୍ୟଟକମାନେ ଆନନ୍ଦ ହେବା ପାଇଁ କି ପ୍ରଚେଷ୍ଟା ଆରମ୍ଭ ହେଇଛି। ଗରିବ ଲୋକ ଯେ ଚାଉଳ ଚୂଡ଼ା ବିକିକି ବା ଜମି ବିକିକି ବା କୁକୁଡ଼ା ଛେଳି ବିକିକି ଚିକିତ୍ସା ପାଇଁ ଆସୁଥିଲା, ଆଜି ଯେଉଁ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ କରିଛନ୍ତି, 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଜଣେ ହେଇପାରୁଛି। ଆଜି ଏ ଯେଉଁ ନିଷ୍ପତ୍ତି ନିଆଗଲା, କାଲି ସରକାର ନେଲେ, କେତେ ଲୋକ ଆମ ପାଖକୁ ଆସନ୍ତି, ସାର୍ ଆମର କେବେ ଅସ୍ଥାୟୀ କାମ ପୂରଣ ହେବ, ଏ ଠିକା କାଳ କେଉଁଦିନ ପୂରିବ, ଠିକା ଶ୍ରମିକ କେଉଁଦିନ ଆମେ ରେଗୁଲାର ହେବୁ? ବହୁତ ଲୋକ, ଯେହେତୁ ଶ୍ରମିକ କର୍ମଚାରୀ ସାଙ୍ଗରେ ମୋ ସମ୍ପର୍କ, ମୁଁ ଅର୍ଥମନ୍ତ୍ରୀ ଥିଲାବେଳେ ଯେତେ କର୍ମଚାରୀଙ୍କର ଉନ୍ନତି ପାଇଁ ଯେତେ ନିଷ୍ପତ୍ତି ନିଆ କଥା ନିଆଯାଇଛି।
କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି 2013ରେ ମୁଖ୍ୟମନ୍ତ୍ରୀ ନିଜେ ଏଇଟାକୁ କରିଥିଲେ, ସେ ନିଜେ ଏଇଟା ଉଠେଇଲେ, ଏଥିରେ ନୂଆ କଥା କ'ଣ?
ଶୁଣନ୍ତୁ, ସେମାନଙ୍କର ମୁଁ କହିବି ଏ ସମ୍ପର୍କରେ ଜ୍ଞାନର ଅଭାବ ରହିଛି। କାହିଁକି ଠିକା ନିଯୁକ୍ତି ହେଲା? କର୍ମଚାରୀଙ୍କ ଦରମା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ତାପରେ ବି ଅନ୍ୟ 2 ଜଣ ମୁଖ୍ୟମନ୍ତ୍ରୀ ହେଲେ। କେନ୍ଦ୍ର ସରକାର ମାଗିଲେ 200 କୋଟି ଟଙ୍କା ଦିଅ, ଆମେ କର୍ମଚାରୀଙ୍କୁ ଦରମା ଦେବୁ। ସେତିକି ବେଳେ କେନ୍ଦ୍ର ସରକାର, ଆପଣଙ୍କୁ କହିଦିଏ, ରେଷ୍ଟ୍ରିକ୍ସନ୍ କରିଦେଲା, ତମ ରାଜ୍ୟ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି, ଦରମା ଦେବାକୁ ତୁମ ପାଖରେ ପଇସା ନାହିଁ, ତୁମେ ନିଷ୍ପତ୍ତି ନିଅ, ଯେତେ ଭ୍ୟାକେଣ୍ଟ ପୋଷ୍ଟ ଅଛି 75 ଭାଗ ତୁମେ ଉଚ୍ଛେଦ କର, ନିଯୁକ୍ତି ବନ୍ଦ କର, ବିଦ୍ୟାଳୟକୁ ତୁମେ ଗ୍ରାଣ୍ଟିନେଟ୍ ଦେଇପାରିବ ନାହିଁ, ବନ୍ଦ କର। ସବୁ ସଂକୁଚିତ ହେଇଥିଲା ସେତେବେଳେ। କେନ୍ଦ୍ର ସରକାର, ରାଜ୍ୟ ସରକାର, କଂଗ୍ରେସ ସରକାର ଥିଲାବେଳେ ଏଗ୍ରିମେଣ୍ଟ ହେଇକି ଏସବୁ ପ୍ରଥା କାର୍ଯ୍ୟକାରୀ ହେଉଥିଲା। ତାପରେ ଆର୍ଥିକ ସ୍ଥିତି ଉନ୍ନତି ହେଲା ପରେ ନିଯୁକ୍ତି ବାଟ ବନ୍ଦ ହେଇଯାଇଥିଲା, ଗ୍ରାଣ୍ଟିନେଟ୍ ଦେବା ବନ୍ଦ ହେଇଯାଇଥିଲା। ଏମାନେ ପ୍ରଥମେ ଆଗେ ଆରମ୍ଭ କଲେ, ପ୍ରଥମେ ଆରମ୍ଭ କରିବା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂରୁ। ନୋ ପୋଷ୍ଟିଂ, ବେକାର ଯୁବକ ନିଯୁକ୍ତି ପାଉନାହିଁ, ଶିକ୍ଷକ ନୂଆ ଭର୍ତ୍ତି କରି ହେଉନାହିଁ, ସେକ୍ରେଟାରୀରେ ଭର୍ତ୍ତି କରି ହେଉନାହିଁ। ତ ସେ ଆରମ୍ଭ କଲେ, ଆର୍ଥିକ ସ୍ଥିତିର ଉନ୍ନତି ହେଉଛି, ଏକାବେଳେ ଯେତେ ଭ୍ୟାକେନ୍ସି ହେଇଛି ସବୁ ରେଗୁଲାର ପୋଷ୍ଟିଂ କରିଦେଲେ ଆର୍ଥିକ ସ୍ଥିତି ଠିକ୍ ରହିବ ନାହିଁ। ଆର୍ଥିକ ପରିଚାଳନା ପ୍ରଥମରୁ କହିଛି, ଆର୍ଥିକ ପରିଚାଳନା ଠିକ୍ ହେଲେ, ବିତ୍ତୀୟ ପରିଚାଳନା ଠିକ୍ ହେଲେ, ବଜେଟ୍ ପରିଚାଳନା ଠିକ୍ ହେଲେ ଯାଇକି ଆର୍ଥିକ ସ୍ଥିତିର ଯେଉଁ ଉନ୍ନତି ଆମେ ଲକ୍ଷ୍ୟ କରୁଛନ୍ତି। ସେଥିପାଇଁ ସେତେବେଳେ ଆର୍ଥିକ ସ୍ଥିତି ଯାହା ଥିଲା ଲକ୍ଷ୍ୟ କରିକି କିଛି ପୋଷ୍ଟିଂ ହେବା ଦରକାର, ଭ୍ୟାକେନ୍ସି ପୂରଣ ହେବା ଦରକାର, କିଛି ବେକାର ଯୁବକ ନିଯୁକ୍ତି ହେବା ଦରକାର। ସେଥିପାଇଁ ଅସ୍ଥାୟୀ ଶିକ୍ଷକ, ଅସ୍ଥାୟୀ ପୋଲିସ, ବିଭିନ୍ନ ବିଭାଗରେ ଯେଉଁ ଅସ୍ଥାୟୀ ପୋଷ୍ଟିଂ ସବୁ ହେଇଥିଲା। ଯେହେତୁ ଆର୍ଥିକ ସ୍ଥିତିର ଆଜି ଉନ୍ନତି ହେଇଛି, ଆଜି ରେଗୁଲାର କରିବାକୁ ସକ୍ଷମ ହେଇଛନ୍ତି। ଯେଉଁମାନେ ସରକାର ଥିଲାବେଳେ ଗୋଟିଏ ନିଯୁକ୍ତି ଦେଇପାରୁନଥିଲେ, ଦରମା ଦେବାକୁ କର୍ମଚାରୀ, କଂଗ୍ରେସ ନେତାମାନେ କହୁଛନ୍ତି କର୍ମଚାରୀକି ଦରମା ଦେବା ପାଇଁ ନଥିଲା ଅର୍ଥ, ସିଏ ଆଜି କହୁଛନ୍ତି ଯେଉଁ ଭୁଲ କରିଥିଲା ତାକୁ ସଂଶୋଧନ କରିଛନ୍ତି। ସ୍ଥିତିର ଦାସ, ଆଦୌ ନିଯୁକ୍ତି ଦିଆହେଇପାରୁନଥିଲା। ଆର୍ଥିକ ସ୍ଥିତି ଉନ୍ନତି ହେଲା ପରେ ମାନେ ଅସ୍ଥାୟୀ ନିଯୁକ୍ତି ଦେବା ଆରମ୍ଭ କଲେ। ଆଜି ଆର୍ଥିକ ସ୍ଥିତି ଭଲ ହେଇଗଲା ବୋଲି, ରାଜସ୍ୱ ସଂଗ୍ରହ ବଢ଼ିଗଲା ବୋଲି, ବଜେଟ୍ ପରିଚାଳନା ଭଲ ଭାବରେ ହେଉଛି ବୋଲି ଆଜି ଏ ପୋଷ୍ଟ ସବୁ ଉଠେଇଲେ। ଯେଉଁ ଆଡ଼ହକ୍ ପୋଷ୍ଟିଂ ବା ଅସ୍ଥାୟୀ ନିଯୁକ୍ତି, ଠିକା ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ଆକୁ ଆଜି ଉଠେଇବାକୁ ସକ୍ଷମ ହେଇଛି। ସାଧୁବାଦ ଦେଇଛି ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେଉଛି ସରକାରକୁ, ଧନ୍ୟବାଦ ଦେଉଛି ଯିଏ ଆର୍ଥିକ ପରିଚାଳନାକୁ ଉନ୍ନତ କରିପାରୁଛନ୍ତି, ଯେଉଁଥିପାଇଁ ସମ୍ଭବ ଏଟା ହେଇଛି। ଏବେ ଆଉ କେହି ଆଡ଼ହକ୍ ପୋଷ୍ଟିଂ ହେବେ ନାହିଁ, ଏବେ ଯିଏ ହେବ ରେଗୁଲାର ପୋଷ୍ଟିଂ ହେବେ।
ଆହୁରି ଦାବି କିଛି ରହିଛି, କଣ୍ଟ୍ରାକ୍ଟ ବହୁତ ଆଉଟସୋର୍ସିଂ ସବୁ ରହିଛନ୍ତି। କ୍ରମେ କ୍ରମେ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ବି ତାଙ୍କ ସପକ୍ଷରେ ନିଷ୍ପତ୍ତି ନେଇପାରନ୍ତି। ସମାଲୋଚନା କରିବା ପାଇଁ ଦଳେ ଲୋକ ଅଛନ୍ତି, ସମାଲୋଚନା କରିକି ନାଁ ନିଅନ୍ତି। କିନ୍ତୁ ମୁଁ କହିଦିଏ, ଓଡ଼ିଶାବାସୀ ସଚେତନ ସମସ୍ତେ ଅନୁଭବ କରିସାରିଲେଣି, ଯେଉଁ ସ୍ଥିର ସରକାର, ଦୃଢ଼ ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି, ରହିଲା ଫଳରେ ଆର୍ଥିକ ବିକାଶଟା ପ୍ରକୃତରେ ହେଇପାରୁଛି। 20-30 ବର୍ଷ ତଳେ ଓଡ଼ିଶା, ମୁଁ ଆପଣଙ୍କୁ ଜଣେ ଯୁବକ ହିସାବରେ ପଚାରୁଛି, 20-30 ବର୍ଷ ତଳେ ଓଡ଼ିଶା, ଆଜି କ'ଣ ଓଡ଼ିଶା ସେଇ ଅବସ୍ଥାରେ ଅଛି?
ନିଶ୍ଚିତ ପରିବର୍ତ୍ତନ ତ ବହୁତ ହେଇଛି।
କେଉଁ ଗାଁକୁ ରାସ୍ତା ନଥିଲା ପରା, ଆଜି ଗାଁରେ ହାଇସ୍କୁଲ ସବୁ କେମିତି ସ୍ମାର୍ଟ ହାଇସ୍କୁଲ ସବୁ ହେଇଛି।
ନିଶ୍ଚିତ, ଏ ଯେଉଁ ସ୍ମାର୍ଟ ହାଇସ୍କୁଲ, 5T, ଆପଣ ଏଇଟା କେମିତି ଦେଖନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ 5Tକୁ ବହୁତ ଗୁରୁତ୍ୱ ଦେଉଛନ୍ତି?
ଆରେ, 5T ଦେଲେ ବୋଲି ସ୍ପେଶାଲ ଫୋକସଟା ଦିଆଗଲା। ସ୍ପେଶାଲ ଗୁରୁତ୍ୱ ଦେଲା ଫଳରେ ରୂପାନ୍ତରୀକରଣ ଦେଖୁଛନ୍ତି ଆପଣ, ଆଜି ଉନ୍ନତି ଆପଣ ଦେଖୁଛନ୍ତି। ସ୍ମାର୍ଟ କାର୍ଡ଼ କଥା କହୁଥିଲି ଆପଣଙ୍କୁ। ଏବଂ ଏଠି ଜଳସେଚନ, ରେଙ୍ଗାଲି ଜଳସେଚନ ଆମ ଅଞ୍ଚଳ ଦେଖୁଛୁ, ଯେଉଁ ଜମି ଜଳ ଦେଖୁନ, ଚାଷ ପାଇଁ ପାଣି କ'ଣ ଦେଖୁନଥିଲା, ଆଜି ଜଳସେଚିତ, ଆଜି ଶସ୍ୟ ଶ୍ୟାମଳ ଆଜି ହେଇଯାଉଛି। ବହୁ ଜାଗାରେ ଜଳସେଚନ ବଢ଼ିବ କେମିତି, ଗମନାଗମନ ବିକାଶ କେମିତି ହେବ, ସର୍ବୋପରି ଗୁରୁତ୍ୱ ଦିଆଯାଉଛି, ଯାହା ବି ବିଜୁ ପଟ୍ଟନାୟକ ଦେଉଥିଲେ ପୁଞ୍ଜି ନିବେଶ ଉପରେ। ମୁଖ୍ୟମନ୍ତ୍ରୀ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଆଜି ବି ହାଇଦ୍ରାବାଦରେ ଅଛନ୍ତି। ଇଏ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ମୁଁ ସବୁ ସହଯୋଗ ଦେବୁ, ଆସ ପୁଞ୍ଜି ନିବେଶ କର, କଳକାରଖାନା କର, ମୋ ଓଡ଼ିଆ ବେକାର ଯୁବକ ଚାକିରି ପାଉ, ଓଡ଼ିଶା ରାଜକୋଷ ଆହୁରି ବଢ଼ୁ, ଆମେ ଆହୁରି ବଡ଼ ବଜେଟ୍ କରୁ। ସବୁ କ୍ଷେତ୍ରକୁ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଭିତ୍ତିଭୂମି ହଉ, କୃଷି ହଉ, ମହିଳାଙ୍କ ବିକାଶ ପାଇଁ ମୁଁ ଆପଣଙ୍କୁ କହିଦିଏ, ଆଗରୁ ମହିଳା ଜଣ ଘରେ କ'ଣ ଥିଲା? ଖାଲି ରୋଷିଆ ହେଇକି ଥିଲା।
ମିଶନ ଶକ୍ତି ହେଲା ବର୍ତ୍ତମାନ।
ଗୋରୁ ଗାଈ ସେବା କରୁଥିଲା, ସ୍ୱାମୀର ସେବା କରୁଥିଲା। ଟିକେ ପାନରୁ ଚୂନ ଖସିଗଲେ ଏ ସ୍ୱାମୀ ଆସିକି ପିଟୁଥିଲା ସ୍ତ୍ରୀକି। ଘର ଅନ୍ଧାର ଭିତରେ ରହୁଥିବା ସ୍ତ୍ରୀ ଆଜି ସଶକ୍ତ, ଓଡ଼ିଶାରେ ସଶକ୍ତ, ସଚେତନ, ଆଜି ସମାଜରେ ସମ୍ମାନ ପାଉଛି। ସବୁ ଦିଗରେ ଉନ୍ନତି କରିବା ପାଇଁ ବର୍ତ୍ତମାନ ସରକାର ନିରନ୍ତର ଚେଷ୍ଟା କରୁଛି। ସେଇଥିପାଇଁ ଆମେ ସକ୍ରିୟ ଆଜି ନଥିଲେ ମଧ୍ୟ ଆମେ ଚାହୁଁଛୁ, ଆମ ରାଜ୍ୟର ବିକାଶକୁ ଦେଖୁଛୁ, ଆମେ ଦେଖୁଛୁ, ଅନୁଭବ କରୁଛୁ, ଓଡ଼ିଶାରେ ଅନେକ ଅସମ୍ଭବ ସମ୍ଭବ ହେଉଛି। ବିକାଶ ପଥରେ ଓଡ଼ିଶା ରହିଛି, ଅଭିବୃଦ୍ଧି ହାର ବଢ଼ି ଚାଲିଛି। ଜିଡିପି ଗ୍ରୋଥ ଆଜି ଆମର ଗ୍ରୋଥ ବହୁ ରାଜ୍ୟ ପଛରେ ପକାଇଦେଲାଣି। ଏବଂ ଆମର ଯାହା ଏତେ ବଳକା ବଳକା ବଜେଟ୍, ଅନେକ ରାଜ୍ୟ ତ ଆମର ଯେଉଁ ବିତ୍ତୀୟ ପରିଚାଳନା ଅନେକ ରାଜ୍ୟ ପଛରେ ପଡ଼ିଛନ୍ତି। ଆଜି ଓଡ଼ିଶା ରାଜ୍ୟ ଦରିଦ୍ରତମ ରାଜ୍ୟ ହୋଇକି ନାହିଁ, ଆଜି ଓଡ଼ିଶା ରାଜ୍ୟ ଏକ ବିକଶିତ ଉନ୍ନତ ରାଜ୍ୟ ହିସାବରେ ସ୍ୱତନ୍ତ୍ର ପରିଚୟ ନେଇସାରିଲାଣି।
ନିଶ୍ଚିତ ରୂପେ ଓଡ଼ିଶା ତ ପରିଚୟ ନେଇସାରିଲାଣି, ବିକାଶ ବି ହେଉଛି। ଆମେ ଶୁଣୁ
ସେଇଥିପାଇଁ ଏବେ ପଚାରୁଥିଲେ ଆପଣ, ଆପଣ କ'ଣ କରୁଛନ୍ତି ନା, ବର୍ତ୍ତମାନ ଯେତେବେଳେ ସୁବିଧା ସୁଯୋଗ ମିଳୁଛି, ଯେଉଁ ସରକାରଟା ଭଲ କାମ ଲୋକଙ୍କ ପାଇଁ କରୁଛି, ତାକୁ ଟିକେ ସମର୍ଥନ କରୁଛୁ। ରାଜନୈତିକ ସଭାରେ କିଏ ଡାକିଲେ ମଧ୍ୟ ସେଇ କଥା ଆଲୋଚନା କରୁଛୁ। ଏବଂ ଯେଉଁ ଅଞ୍ଚଳ ପ୍ରତିନିଧିତ୍ୱ ମୁଁ କରୁଥିଲି, ସୁଯୋଗ ମିଳିଲେ ସେ ଅଞ୍ଚଳ ବିକାଶ କାମରେ ବି ସମୟ କିଛି ଦେଉଛୁ।
ଆପଣ ସୁକିନ୍ଦା ମାଟିଙ୍କୁ ବହୁତ ଭଲ ପାଆନ୍ତି, କୁହନ୍ତି ଯେ ସୁକିନ୍ଦା ହେଉଛି ସୁନାର ମାଟି। ଆପଣ ସେ ନିର୍ବାଚନରୁ ବର୍ତ୍ତମାନ ଆପଣଙ୍କ ସୁପୁତ୍ର ପ୍ରୀତିରଞ୍ଜନ ଘଡ଼ାଇ ବି ପ୍ରତିନିଧିତ୍ୱ କରୁଛନ୍ତି। ସତରେ କ'ଣ ସେ ମାଟିରେ ସୁନା ଫଳିଲାଣି?
ଶୟନେ ସ୍ୱପ୍ନେ ଅବା ଜାଗରଣେ ସୁକିନ୍ଦାର ବିକାଶ ମୋର ହେଉଛି ସ୍ୱପ୍ନ, ଚିନ୍ତା। ପ୍ରଥମେ ପ୍ରତିନିଧିତ୍ୱ କଲାବେଳେ ଦେଖିଥିଲି ଅବହେଳିତ ଅନୁନ୍ନତ ସୁକିନ୍ଦାକୁ ଦେଖିଥିଲି। ଆଜି ସୁକିନ୍ଦା ଓଡ଼ିଶା ରାଜ୍ୟରେ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ଭାବରେ ଛିଡ଼ା ହେଲାଣି। ସୁକିନ୍ଦାକୁ ଯାଆନ୍ତୁ କେବେ, ଦେଖି ଆସିବେ ସୁକିନ୍ଦା କିପରି ଉନ୍ନତି ପଥରେ। 5 ଥର ବିଧାୟକ ହେବାର ସୁଯୋଗ ମୋତେ ଦେଇଛି ସୁକିନ୍ଦା ମାଟି। ସେ ମାଟିକି ତ କେବେ ଭୁଲି ପାରିବି ନାହିଁ। ଯେପର୍ଯ୍ୟନ୍ତ ହାତ ଗୋଡ଼ ମୋର ଚାଲୁଥିବ, ସେ ପର୍ଯ୍ୟନ୍ତ ସୁକିନ୍ଦା ବିକାଶରେ ହାତ ମିଳାଉଥିବି। ମୁଁ 5 ଥର ବିଧାୟକ ହେଲା ପରେ ଏବେ ପ୍ରୀତିରଞ୍ଜନ 2 ଥର ବିଧାୟକ ହେଲେଣି, ମୋଠୁ ଆହୁରି ବେଶୀ ପ୍ରତିଜ୍ଞା ନେଇସାରିଛନ୍ତି, ସୁକିନ୍ଦାକୁ ଯେତେ ସମ୍ଭବ ବିକଶିତ କରିବି। ଯେତେବେଳେ ସୁଯୋଗ ମିଳୁଛି, ସମୟ ମିଳୁଛି, ସୁକିନ୍ଦାବାସୀଙ୍କ ସାଙ୍ଗରେ ସମୟ କଟାଉଛନ୍ତି, ସୁଖ ଦୁଃଖର ସାଥୀ ହେଉଛନ୍ତି। ଏବଂ ସୁକିନ୍ଦାକୁ ମଧ୍ୟ ଯେଉଁ ମାନଚିତ୍ର ନକ୍ସା ବଦଳାଇବା ପାଇଁ ସେ ଅଲରେଡ଼ି ମ୍ୟାପ୍, ରୋଡ଼ ମ୍ୟାପ୍ କରିସାରିଲେଣି।
ସେ ଲାଇନରେ କାମ ବି ଆରମ୍ଭ
ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦବୀ ଓହ୍ଲେଇଲେଣି। ଯେହେତୁ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଥିଲା ମନ୍ତ୍ରୀ ପଦରେ, ଆପଣଙ୍କ ସହିତ କେବେ ଆଲୋଚନା କରନ୍ତି କିଛି ଗୁରୁମନ୍ତ୍ର?
ସିଏ ସ୍ୱାଭିମାନୀ, ସ୍ୱାଧୀନ ଚେତା, ତା ବାଟରେ ସିଏ ଚାଲେ। ମୋ ପାଖକୁ ଆସିକି ଆଲୋଚନା କରିବା, ବସିବା, ପରାମର୍ଶ ନିଏ ନାହିଁ। ତାର ଦରକାର ନାହିଁ ପରାମର୍ଶ। ତାର ବୁଦ୍ଧି ବିଦ୍ୟା, ତା ପାଠ, ତାର ଅଭିଜ୍ଞତା ତା ଯଥେଷ୍ଟ ପରାମର୍ଶ ଦେଉଛି ତା ବିଭାଗ ପରିଚାଳନା କରିବା ପାଇଁ, ଠିକ୍ ବାଟରେ ରାଜନୀତି କରିବା ପାଇଁ, ଠିକ୍ ଭାଷଣ ଲୋକମାନଙ୍କୁ ଦେବା ପାଇଁ। ତା ବାଟରେ ସେ ଚାଲିଛି। ମୁଁ ପରାମର୍ଶ ଦେବା ଉଚିତ ମନେ କରେନି। ସେ ବି ମୋ ଆଗକୁ ବିଶେଷ ଆସେ ନାହିଁ, ସମସ୍ତେ ଜାଣିଛନ୍ତି। ସ୍ୱାଧୀନ ଭାବରେ ତାର ନିଷ୍ପତ୍ତି, ସ୍ୱାଧୀନ ଭାବରେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ତାର କାର୍ଯ୍ୟକ୍ରମ ଶୈଳୀ। ତେଣୁ ସିଏ ତା ମାର୍ଗରେ ସେ ଚାଲିଛି ଏବଂ ଓଡ଼ିଶାର କାମ କରିବା ପାଇଁ, ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ସଂକଳ୍ପରେ ନେଇ କାମ କଲା ପରେ ମୁଁ ଲକ୍ଷ୍ୟ କରୁଛି।
ନିଶ୍ଚିତ। ପ୍ରଫୁଲ୍ଲ ଘଡ଼ାଇ ଯଦି ଆମେ ଦେଖିବା, ଯଦି ରାଜନେତା ହେଇନଥାନ୍ତେ ତାହେଲେ ଆଉ କ'ଣ ହେଇଥାନ୍ତେ ବର୍ତ୍ତମାନ? ଯଦି ହୁଏତ ଆପଣ ରାଜନେତା ଆସିନଥାନ୍ତେ, ରାଜନୀତିକୁ ଆସିନଥାନ୍ତେ, ଆଉ କ'ଣ?
କହୁଥିଲି ଆପଣଙ୍କୁ, ବାରିଷ୍ଟର ହେଇଥାନ୍ତି। ମା କହିଥିଲେ ବାରିଷ୍ଟର ପଢ଼ିବା ପାଇଁ। MS ଲ କଲେଜରେ ପଢ଼ିଲି, LLM LLB ପଢ଼ିଲି। ୟା ପରେ ବାରିଷ୍ଟର ହେଇଥାନ୍ତି, ବଡ଼ ବାରିଷ୍ଟର ହେଇଥାନ୍ତି। ଦିଲ୍ଲୀରେ କି ଓଡ଼ିଶାର ବାରିଷ୍ଟର ହିସାବ ନାମ କମେଇଥାନ୍ତି। ଯେଉଁଠିକି ଗଲେ ବି ସେଠି ବି ଆନନ୍ଦ ପାଇଥାନ୍ତି, ଲୋକଙ୍କୁ ବି ଆନନ୍ଦ ଦେଇଥାନ୍ତି। ଲୋକଙ୍କ ପାଇଁ କାମ କରିବା ଯେପରି ମୋର ଜନ୍ମଗତ ଅଭ୍ୟାସ। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସମସ୍ୟା ଜାଣିବା, ଲୋକଙ୍କ ପାଇଁ କାମ କରିବା ଆଉ ସମସ୍ତଙ୍କୁ ଭଲ ପାଇବା, ଇଏ ମୋର ଯେପରି ଜନ୍ମଗତ ଚରିତ୍ର ମୋର ଇଏ। ମୁଁ ସେଇ ଭିତରେ ରହିଛି। ସେଥିପାଇଁ ମୋର କେତେବେଳେ ଭାଙ୍ଗି ପଡ଼ିବାର ନାହିଁ, କେତେବେଳେ ଉଲ୍ଲାସିତ ହେବାର ନାହିଁ। ସେଥିପାଇଁ ଏବେ ବି ଦେହ ପା ଆଜିକାଲି ଠିକ୍ ସବୁ ରହୁନାହିଁ। ଯେତିକି ସମ୍ଭବ ଲୋକଙ୍କ କାମ କରୁଛୁ, ଆନନ୍ଦରେ ଅଛୁ, ପ୍ରେମରେ ଅଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଛାତ୍ର ଜୀବନରୁ ଧରିକି ବର୍ତ୍ତମାନର ରାଜନୀତିରୁ ଅବସର ନେବା ପର୍ଯ୍ୟନ୍ତ ତାଙ୍କ ସହିତ ତାଙ୍କର ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। ତାଙ୍କ ସହିତ ଟିକେ କଥା ହେଉଥିଲେ। ରହୁଛି।